କଥାବାର୍ତ୍ତା ହଉଛନ୍ତି, ଲୋକ ଆପଣଙ୍କୁ ତାଙ୍କର କଣ ଦୁଃଖ କହୁଛନ୍ତି, କଣ ହଉଛି ବୋଲି କହୁଛନ୍ତି। ଆପଣ ବହୁତ ଗୁଡେ ଡିଜିଜ ଆଉ ଡିଜର୍ଡର କଥା କହିଲେ, କିନ୍ତୁ ମତେ ଶୁଭାଗଲା ମାତ୍ର ଚାରିଟା। ଏକ ନମ୍ବରରେ ଲୋକ ଏଠି କଣ କହୁଛନ୍ତି? ଗ୍ୟାଷ୍ଟ୍ରାଇଟିସ୍। ଦୁଇ ନମ୍ବରରେ କଣ କହୁଛନ୍ତି? ଡାୟାବେଟିକ୍ସ। ତିନି ନମ୍ବରରେ କଣ କହୁଛନ୍ତି? କାର୍ଡିଓଭାସ୍କୁଲାର ଡିଜର୍ଡର। ଆଉ ଚାରି ନମ୍ବରରେ କହୁଛନ୍ତି ଏଠି ଜଏଣ୍ଟର ପେନ୍ ହଉଛି। ମୁଁ ସେଠୁ ଆପଣଙ୍କୁ ପଚାରିଲି, ଯାହାକୁ ଡାଇବେଟିକ୍ସ ହେଇଛି ତାକୁ ଦିନକରେ ହେଇଛି, ସପ୍ତାହକରେ ହେଇଛି, ମାସକରେ ହେଇଛି, ବର୍ଷକରେ ହେଇଛି? ତାର ଅର୍ଥ ଇୟର ଆଫ୍ଟର ଇୟର ସେ କୌଣସି ଜିନିଷକୁ ନେଗ୍ଲେକ୍ଟ କରିଛି, ସେଥିପାଇଁ ତାକୁ କଣ ହେଇଛି? ସିଏ ଆଜି ଡାଇବେଟିକ୍ସରେ ଗ୍ରସିତ ହେଇଛି। ସେମିତି ଯିଏ କହୁଛି ଯେ ମୋର କାର୍ଡିଓଭାସ୍କୁଲାର ଡିଜର୍ଡର ଅଛି, ତାକୁ ଦିନକରେ କାର୍ଡିଓଭାସ୍କୁଲାର ଡିଜର୍ଡର ହେଇଛି, 2 ଦିନରେ ହେଇଛି, ସପ୍ତାହକରେ, ମାସକରେ, ବର୍ଷକରେ? ତାର ଅର୍ଥ ଇୟର ଆଫ୍ଟର ଇୟର ସେ କିଛି ଜିନିଷକୁ ନେଗ୍ଲେକ୍ଟ କରିଛି, ଯୋଉଥିପାଇଁ ଆଜି ସେ କାର୍ଡିଓଭାସ୍କୁଲାର ଡିଜର୍ଡରରେ ଗ୍ରସିତ ଅଛି। ସେଇଭଳିଆ ଯାହାର ଜଏଣ୍ଟ ପେନ୍, ତାକୁ ସପ୍ତାହକରେ ପ୍ରୋବ୍ଲେମ ହେଇଥିବ, ବର୍ଷକରେ ହେଇଥିବ? ତାର ଅର୍ଥ ଇୟର ଆଫ୍ଟର ଇୟର ସେ କିଛି ଜିନିଷକୁ ଅଣଦେଖା କରିଛି, ସେଥିପାଇଁ ତାର ଜଏଣ୍ଟରେ ଆଜି ପେନ୍ ହେଇଛି। ତେଣୁକରି ସେ କଣ ମିସ୍ କରିଛି, କୋଉ ଜିନିଷଟାକୁ ତାର ଲାଇଫରେ ସିଏ ନେଗ୍ଲେକ୍ଟ କରିଛି ଯେ ଆଜି ଏ ସବୁଥିରେ ଗ୍ରସିତ ହଉଛି? ସେଥିପାଇଁ କଣ କରିବା ପାଇଁ ପଡିବ ନା, ଯେତେବେଳେ ଆପଣ ନିଜେ ଚାହିଁବେ ଯେ ମୁଁ ହେଲ୍ଦି ରହିବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କର ବିହେଭିୟରକୁ କନସିୟସଲି, ଆପଣଙ୍କର ଚେତନା ମନରେ କଣ କରିବା ପାଇଁ ପଡିବ ନା, ଆପଣଙ୍କର ବିହେଭିୟରକୁ ଚେଞ୍ଜ କରିବା ପାଇଁ ପଡିବ ଆଉ ସର୍ଟନ ଡିସିପ୍ଲିନ ପାଟର୍ନକୁ ଫଲୋ କରିବା ପାଇଁ ପଡିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ବିହେଭିୟରକୁ ଆପଣ ଚେଞ୍ଜ କରିନାହାନ୍ତି ଆଉ ଡିସିପ୍ଲିନ କି ଫଲୋ କରିନାହାନ୍ତି, ସେଥିରେ ଆପଣଙ୍କର ଗୁଡ ହେଲ୍ଥ ହବ ନାହିଁ। ତେଣୁକରି ଆମେ ଆମର ବିହେଭିୟର ଆଉ ଡିସିପ୍ଲିନ କି ଚେଞ୍ଜ କରିବା। ଯେତେବେଳେ ଆପଣ ସେଇଟାକୁ ଡିସାଇଡ କରିବେ ଯେ ମୁଁ ଚେଞ୍ଜ କରିବି, ତାହେଲେ ଆପଣଙ୍କ ଲାଇଫରେ ଏଇ ଜିନିଷଟାକୁ ଆପଣ ଚେଞ୍ଜ କରିବେ। ମୁଁ କଣ ଲେଖିଲି କୁହନ୍ତୁ? EARN। ଏଇ ବିହେଭିୟରକୁ ଆପଣ ଚେଞ୍ଜ କରିବେ, ଏଇ ଡିସିପ୍ଲିନ ଆପଣଙ୍କର ବଡି ଭିତରେ ରହିବ। ଇ ର ଅର୍ଥ ହଉଛି ଏକ୍ସରସାଇଜ। ଯେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ବଡିରେ ବଡିଲି ଫଙ୍କସନ ଠିକ ହବ। ଯେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ବ୍ଲଡ ଫ୍ଲୋ ଠିକ ରହିବ। ଯେତେବେଳେ ଆପଣଙ୍କ ଶରୀର ଭିତରେ ବ୍ଲଡ ଫ୍ଲୋ ଠିକ ହବ, ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ଡାଇଜେସନ ଠିକ ହବ। ଯେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ମସଲ୍ସ ଆଉ ବୋନ୍ କମ୍ପାକ୍ଟ ହେଇକି ରହିବ। ଯେତେବେଳେ ଆପଣ ଏକ୍ସରସାଇଜ କରିବେ, ଆପଣଙ୍କର ମେମୋରି ଆଉ ଫୋକସ ଠିକ ଭାବରେ ରହିବ। ଆଉ ଯେତେବେଳେ ଏକ୍ସରସାଇଜ କରିବେ, ଆପଣଙ୍କୁ ନିଦ ଠିକ ହବ। ଆଉ ଯେତେବେଳେ ଏକ୍ସରସାଇଜ କରିବେ, ଲଞ୍ଜିଭିଟି, ବହୁତ ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିବେ। ଆଉ ଯେତେବେଳେ ଏକ୍ସରସାଇଜ କରିବେ, ଆମ ଭିତରେ ଏଇଭଳିଆ ବହୁତ ଲୋକ ଅଛନ୍ତି, 28% ଲୋକ ଯିଏକି ନିଜ ଜୀବନ ପୂର୍ବରୁ ଉପରକୁ ପଳାନ୍ତି, ସେ ଜିନିଷ ହବନି। ଆଉ ଯେତେବେଳେ ଏକ୍ସରସାଇଜ ଆପଣ କରିବେ, ଆପଣ କଣ କରିବେ ନା ନିଜକୁ ହେଲ୍ଦି ଫିଲ୍ କରିବେ। ତେଣୁକରି ଡେଲି ଏକ୍ସରସାଇଜ କରିବା ଦରକାର। ଏଇଟା ଆପଣଙ୍କର ହ୍ୟାବିଟ ହବା ଦରକାର। ଇ ପରେ କଣ ଅଛି? ଏ ର ଅର୍ଥ ହଉଛି ଆଟିଟ୍ୟୁଡ। ଆଟିଟ୍ୟୁଡ ର ଅର୍ଥ ହଉଛି ସକାରାତ୍ମକ ସୋଚ। ଯେତେବେଳେ ଆପଣ ସକାରାତ୍ମକ ସୋଚରେ ରହିବେ, ଆପଣଙ୍କୁ ଲାଗିବ ଏ ଦୁନିଆରେ ଏଭ୍ରିଥିଙ୍ଗ ପସିବଲ। ଯେତେବେଳେ ଆପଣ ସକାରାତ୍ମକ ସୋଚରେ ରହିବେ, ଆପଣଙ୍କ ଭିତରେ ଗୁଡ ହ୍ୟାବିଟ କ୍ରିଏଟ ହବ। ଆଉ ଯେତେବେଳେ ଆପଣ ସକାରାତ୍ମକ ସୋଚରେ ରହିବେ, ଆପଣ କଣ କରିବେ ନା ଆପଣଙ୍କ ଭିତରେ ହ୍ୟାପିନେସ୍ କ୍ରିଏଟ ହବ। ଆଉ ଯେତେବେଳେ ହ୍ୟାପିନେସ୍ କ୍ରିଏଟ ହବ, ସେତେବେଳେ ସେଇଟା ଗୁଡ ହେଲ୍ଥରେ ରିଫ୍ଲେକ୍ଟ ହବ। ଆଉ ଯେତେବେଳେ ଆପଣ ସକାରାତ୍ମକ ସୋଚରେ ରହିବେ, ଆପଣଙ୍କ ଭିତରେ ଲିଡରସିପ କ୍ୱାଲିଟି ଡେଭଲପ ହବ। ଆଉ ଯେତେବେଳେ ସକାରାତ୍ମକ ସୋଚରେ ରହିବେ, ଆପଣଙ୍କୁ ବହୁତ ଗୁଡେ ଅପରଚ୍ୟୁନିଟି ମିଳିବ ସକ୍ସେସ ହବା ପାଇଁ। ଆଉ ଯେତେବେଳେ ଆପଣ ସକାରାତ୍ମକ ସୋଚରେ ରହିବେ, ସେଇଟା ବି ଆପଣଙ୍କର ଗୁଡ ହେଲ୍ଥରେ ରିଫ୍ଲେକ୍ଟ ହବ। ତେଣୁକରି ସବୁବେଳେ ସକାରାତ୍ମକ ସୋଚରେ ରହିବା ଦରକାର। ଯେତେବେଳେ ମୋଦି କେୟାର ପୂର୍ବରୁ ଆପଣ ଥିଲେ, ବିଫୋର ମୋଦି କେୟାର କଣ ଆପଣ ଏତେ ସକାରାତ୍ମକ ସୋଚରେ ଥିଲେ? କିନ୍ତୁ ଯେତେବେଳେ ମୋଦି କେୟାର ଜଏନ କଲା ପରେ ଦେଖନ୍ତୁ, ଆପଣଙ୍କର ହ୍ୟାବିଟ ଚେଞ୍ଜ ହେଇଯାଇଛି, ଆପଣଙ୍କର ବିହେଭିୟର ଚେଞ୍ଜ ହେଇଯାଇଛି, ଆପଣଙ୍କ ଭିତରେ ଲିଡରସିପ କ୍ୱାଲିଟି ହେଇଯାଇଛି, ଆପଣଙ୍କ ଭିତରେ ପଜିଟିଭ ଆଟିଚ୍ୟୁଡ ଆସିଯାଇଛି। ଇଏ ହିଁ ଆପଣଙ୍କର ଗୁଡ ହେଲ୍ଥରେ ରିଫ୍ଲେକ୍ଟ କରିବ। ଇ ଏ ପରେ କଣ ଲେଖା ହେଇଛି? ଆର ଅର୍ଥ କଣ? ରେଷ୍ଟ ଅର୍ଥ କଣ? ଶୋଇବା। ଠିକ ଅଛି ନା? ବାଲେଶ୍ୱର ଭାଷାରେ ଶୋଇବା, ଶୋଇପଡି। ଠିକ ଅଛି। ଆପଣ ଯଦି କାହାକୁ କହୁଥିବେ ଯେ ତତେ 2 ଦିନ ଛୁଟି ଦିଆ ହେଇଯିବ, ତୁ କଣ କରିବୁ? ତାର ଆନ୍ସର କଣ ଆସିବ? ହଁ, ଖାଇବି ଆଉ ଶୋଇବି। କିନ୍ତୁ ଆପଣ ତାକୁ 2 ଦିନ ଛୁଟି ଦେଇଦେଲେ, ଖାଲି ଯେବେ ଚେକ୍ କରିବା ପାଇଁ ସେ ଶୋଇଛି ନା ନାହିଁ, ସେ କଣ କରୁଥିବ? ହଁ, ସେ ଶୋଇ ନଥିବ। କୋଉଠି କଣ ଦେଖୁଥିବ? ସିଏ ପୁଣି ଆମ୍ବ ଗଛ ମୂଳେ। ଠିକ ଅଛି। ତେଣୁକରି ଆମେ ଚାହୁଁଛେ ଶୋଇବା ପାଇଁ, କିନ୍ତୁ ଆମେ ଶୋଇବାନି।
ଠିକ ଅଛି। ମୁଁ କେତେବେଳେ ଶୋଇବି କିଏ ଡିସାଇଡ କରିବା କଥା? ମୁଁ ଡିସାଇଡ କରିବା କଥା। ଆପଣ କେତେବେଳେ ଶୋଇବେ କିଏ ଡିସାଇଡ କରିବା କଥା? ଆପଣ। କିନ୍ତୁ ଆପଣ ଜାଣିଛନ୍ତି, ଆଜିକାଲି ମୁଁ କେତେବେଳେ ଶୋଇବି, ଆପଣ କେତେବେଳେ ଶୋଇବେ, ମୁଁ କିମ୍ବା ଆପଣ ଡିସାଇଡ କରୁନାହାନ୍ତି। କିଏ ଡିସାଇଡ କରୁଛି? ହଁ, ସେଇଟା ହଉଥିଲା। ଏବେ ମୋବାଇଲ ବି ଆଉ ଡିସାଇଡ କରୁନି। ମୋବାଇଲରେ ପଡିଥିବା ଜିବି ଡିସାଇଡ କରୁଛି ଆପଣ କେତେବେଳେ ଶୋଇବେ। ଯଦି 1 ଜିବି, ତାହେଲେ 9 ବେଳକୁ ଶୋଇ ପଡୁଛନ୍ତି। 1.5 ଜିବି, 10 ବେଳକୁ ଶୋଇ ପଡୁଛନ୍ତି। ଯାହାର 2 ଜିବି ଅଛି, 11ଟା ପର୍ଯ୍ୟନ୍ତ ସରିନି, ଦେଖିବା ତୁ କେମିତି ସରିବୁନି, ଦି ହାତରେ ଦବେଇବି ତତେ, ସରିବୁନି, ଦେଖିବା ତୁ ସରିଲେ ମୁଁ ଶୋଇବି। ଠିକ ଅଛି। ତ ତେଣୁକରି ଆମକୁ ନିଦ ହଉନି। କିନ୍ତୁ ଯଦି ଆପଣ ପ୍ରତିଦିନ ରାତିରେ 6ରୁ 8 ଘଣ୍ଟା ଗେହେରି ନିନ୍ଦରେ ନ ଶୋଇବେ, ଆମ ଶରୀରର ମେଟାବଲିକ ଆକ୍ଟିଭିଟିକି ସେ ଡିଜର୍ଡର କରିଦବ। ଯଦି poor sleep leads to fat, ମୋଟାପା। କେମିତି ଆପଣଙ୍କର ପୁଅର ସ୍ଲିପ୍ ମୋଟାପାକୁ ଲିଡ୍ କରୁଛି, ମୁଁ ଆପଣଙ୍କୁ କହୁଛି। ସପୋଜ ଆପଣ ଘରେ ଅଛନ୍ତି, ଆପଣଙ୍କୁ ନିଦ ଲାଗିଲାନି 1 2ଟା ପର୍ଯ୍ୟନ୍ତ, ଖୁଜୁ ମୁଜୁ ଏପଟକୁ ସେପଟ ହେଲେ। ଯାହାକୁ ନିଦ ନ ଲାଗିବ କଣ କରିବ? ଏ ତକିଆକୁ ଏମିତିଆ, ସେ ତକିଆକୁ ଏମିତିଆ, ଏପଟ ସେପଟ ଖାଲି ହଉଥିବ। ତିନି ଥର ଉଠିବ ପାଣି ପିଇବା ନାଁରେ, ୱାସରୁମ୍ ଯିବା ନାଁରେ। ଯେମିତି ଆପଣ ପାଣି ପିଇବାକୁ ଯିବେ, ଡ୍ରଇଂ ରୁମ୍ ହେଇକି ଯିବେ, ତାପରେ ସେଠି ଆପଣଙ୍କର ଫ୍ରିଜ ଅଛି, ଡବଲ ଡୋର ଫ୍ରିଜ। ମନେ ପଡିଯିବ ତା ଭିତରେ କାଜୁ କଟଲି ଅଛି, କାଜୁ କଟଲି ତା ଭିତରେ ଥିବ, ମତେ ନିଦ ହବ? କିନ୍ତୁ ସମ୍ଭବ କେମିତିଆ ହବ? ତେଣୁକରି ଆପଣ କଣ କଲେ? ଡୋର ଖୋଲିଦେଲେ, ଦି ଚାରିଟା ଖାଇଦେଲେ। ଆପଣଙ୍କୁ କଣ ମିଳିଲା? କ୍ୟାଲୋରି। ପୁଣି ମେଟାବଲିକ ଆକ୍ଟିଭିଟି ନୁହଁ, leads to obesity. Poor sleep ଆପଣଙ୍କ ଶରୀର ଭିତରେ ଚିଡ଼ଚିଡ଼ାପନ ଆଣିଦବ। ପୁଅର ସ୍ଲିପ୍ ଆପଣଙ୍କ ଶରୀର ଭିତରେ ମେଟାବଲିକ ଆକ୍ଟିଭିଟି କି ସ୍ଲୋ ଡାଉନ କରିଦବ। ଆଉ ଯେତେ ମେଟାବଲିକ ଆକ୍ଟିଭିଟି ସ୍ଲୋ ଡାଉନ ହେଇଯିବ, ସେତେ ମୋଟାପା ବଢିବ। ପୁଅର ସ୍ଲିପ୍ ଆପଣଙ୍କର ଶରୀର ଭିତରେ ଗ୍ଲୁକୋଜ ମେଟାବଲିଜିମ କି ଗଡ଼ବଡ଼ କରେଇଦବ। ତେଣୁକରି ଯୋଉଦିନ ଆପଣ ଶୋଇ ନଥିବେ, ସକାଳୁ ଆପଣଙ୍କୁ କେମିତିଆ ଲାଗୁଛି? ଯୋଉଦିନ ନ ଶୋଇଥିବେ କେମିତିଆ ଲାଗୁଛି? ଚିଡ଼ଚିଡ଼ା ଲାଗୁଛି। ଆଉ ଯୋଉଦିନ ପୁରା 6ରୁ 8 ଘଣ୍ଟା ଶୋଇଥିବେ, ସେଦିନ କେମିତିଆ ଲାଗୁଛି? ଫ୍ରେଶ ଲାଗୁଛି, ରିଫ୍ରେଶ, ରିଭାଟାଲାଇଜ, ରେଜୁଭେନେଟିଂ ଲାଗୁଛି। ଯିଏ ଯାହା ହଁ ବୁଝିବା, don't worry କହୁଛନ୍ତି ଆପଣ। ତେଣୁକରି ଇଏ ରେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ଆମର ହେଲ୍ଦି ଲାଇଫ ଷ୍ଟାଇଲ। 6ରୁ 8 ଘଣ୍ଟା ଗେହେରି ନିନ୍ଦରେ ଶୋଇଲେ ଆପଣଙ୍କର ଗ୍ଲୁକୋଜ ମେଟାବଲିଜିମ ଠିକ ହବ। 6ରୁ 8 ଘଣ୍ଟା ଗେହେରି ନିନ୍ଦରେ ଶୋଇଲେ ଆପଣଙ୍କର ବଡି ଠିକ ସେ ରେସ୍ପନ୍ସ କରିବ। 6ରୁ 8 ଘଣ୍ଟା ଗେହେରି ନିନ୍ଦରେ ଶୋଇଲେ ଆପଣଙ୍କର ମେଟାବଲିକ ଆକ୍ଟିଭିଟି ଠିକ ହବ ଆଉ ଆପଣ ହେଲ୍ଦି ରହିବେ। EAR ପରେ ଏନ୍ ର ଅର୍ଥ ହଉଛି ନ୍ୟୁଟ୍ରିସନ, ପୋଷକ ତତ୍ତ୍ୱ। ଦେଖନ୍ତୁ, ଏ ଘର ଆଗରେ କେତେ ବାଇକ୍ ଥୁଆ ହେଇଛି। ଏସବୁ ବାଇକ୍ କୋଉଥିରେ ଚାଲୁଛି? ପେଟ୍ରୋଲରେ ଚାଲୁଛି। ତାର ଅର୍ଥ ବାଇକ୍ ହଉଛି ଗୋଟେ ମସିନ, ଆଉ ସେ ମସିନ କେ ଚଲେଇବା ପାଇଁ ଫ୍ୟୁଲ ଦରକାର। ଆଉ ସେ ଫ୍ୟୁଲ ହଉଛି ସେମିତି, ଏ ବଡି ବି ହଉଛି ଗୋଟେ ମସିନ, ଆଉ ଆକୁ ଚଲେଇବା ପାଇଁ ଫ୍ୟୁଲ ଦରକାର, ଯାହା ନାଁ ହଉଛି କଣ? ଭୋଜନ, ନ୍ୟୁଟ୍ରିସନ। ଆଉ ଯଦି ପ୍ରପର ନ୍ୟୁଟ୍ରିସନ ପାଇବେ, ଆପଣଙ୍କର ବଡିଲି ଫଙ୍କସନ ଠିକ ହବ। ଯଦି ପ୍ରପର ନ୍ୟୁଟ୍ରିସନ ମିଳିବ, ଆପଣଙ୍କର ଯୋଉ ଭାଇଟାଲ ଅର୍ଗାନ ସେମାନେ ଠିକ ସେ ଫଙ୍କସନ କରିବେ। ଯଦି ପ୍ରପର ନ୍ୟୁଟ୍ରିସନ ମିଳିବ, ତାହେଲେ ଆପଣଙ୍କୁ କୌଣସି ପ୍ରକାର କ୍ରୋନିକ ଡିଜର୍ଡର ହବନି। ଆଉ ଯଦି ପ୍ରପର ନ୍ୟୁଟ୍ରିସନ ମିଳିଲା, ତାହେଲେ ଆପଣଙ୍କୁ ନିଦ ଠିକ ସେ ହବ। ଆଉ ଯଦି ପ୍ରପର ନ୍ୟୁଟ୍ରିସନ ମିଳିଲା, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଡିଜିଜ ହବନି। ଆଉ ଯଦି ପ୍ରପର ନ୍ୟୁଟ୍ରିସନ ମିଳିଲା, ଲଞ୍ଜିଭିଟି, ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିବେ। ଠିକ ଅଛି ନା? ତେଣୁକରି ରୁଷର ରାଷ୍ଟ୍ରପତି ନାଁ କଣ? ଭ୍ଲାଡିମିର ପୁତିନ। ସିଏ ଏବେ 2 ଦିନ ତଳେ ତାଙ୍କର ଗୋଟେ ପ୍ରେସ କନଫରେନ୍ସ ଦିଆଯାଉଥିଲା। ମାନେ କେତେ ହଜାର ହଜାର କୋଟି ଡଲାର ସିଏ ଆଲଟ କରିଛନ୍ତି ତାଙ୍କର ରିସର୍ଚ୍ଚ ଡିପାର୍ଟମେଣ୍ଟକୁ ଯେ ତମେ ଏଇଭଳିଆ ରିସର୍ଚ୍ଚ କର ଯେମିତି ହ୍ୟୁମାନ ଲାଇଫ beyond 150 years ହବ। କେତେ? ବିୟଣ୍ଡ 150 ଇୟର୍ସ, 150 ବର୍ଷ ଯେମିତି ବଞ୍ଚିବେ। ଆପଣ 150 ବର୍ଷ ବଞ୍ଚିଲେ କଣ ହବ? ଆଗ ମୋଦି କେୟାରରେ ସକ୍ସେସ ହେଲେ ସିନା 150 ବର୍ଷ ଏନ୍ଜୟ କରିବେ, ନହେଲେ ଏନ୍ଜୟ କଣ କରିବେ? ତେଣୁକରି ସେ 150 ବର୍ଷ ବଞ୍ଚିବା ଟାବଲେଟ ଆସିବା ପୂର୍ବରୁ ଆପଣଙ୍କୁ ସକ୍ସେସଫୁଲ ହବାକୁ ପଡିବ ଏ ବୋର୍ଡରେ। ତେଣୁକରି ଇଏ ସବୁ ହଉଛି କୋଉଟା ନା ଇଏ ଆପଣଙ୍କର ବିହେଭିୟର ଆଉ ଡିସିପ୍ଲିନ କି ଯେତେବେଳେ ଆପଣ ଆଡପ୍ଟ କରିବେ, ସେତେବେଳେ ହବ ଅର୍ନ। ଯେତେବେଳେ ଆପଣ ଅର୍ନ କରିବେ, ଆପଣଙ୍କର ବଡି ଆପଣଙ୍କୁ ଛଅଟା ଜିନିଷ ମାଗିବ। ଏକ ନମ୍ବରରେ କଣ ମାଗିବ? ଦୁଇ ନମ୍ବରରେ କଣ ମାଗିବ? ପାଣି। ଆଗ ମାଗିଲା ପାଣି। ଦୁଇ ନମ୍ବରରେ କଣ ମାଗିବ? କାର୍ବୋହାଇଡ୍ରେଟ ମାଗିବ ଆପଣଙ୍କୁ, କାରଣ କାର୍ବୋହାଇଡ୍ରେଟ ଆମକୁ ଏନର୍ଜି ଦଉଛି। କଣ ଖାଇଲେ ଆପଣଙ୍କୁ ଏନର୍ଜି ମିଳିବ? କାର୍ବୋହାଇଡ୍ରେଟ ଫୁଡ କୋଉଟା?
ଭାତ, ରୁଟି, ବ୍ରେଡ, ଏଗୁଡ଼ା ଆପଣ ଯେତେବେଳେ ଖାଇବେ, ସିଏ ଆପଣଙ୍କୁ କାର୍ବୋହାଇଡ୍ରେଟ ମିଳିବ। ଠିକ ଅଛି ନା? ସେଥିପାଇଁ ଗତ ଥର ମୁଁ ଆପଣଙ୍କୁ ପଚାରିଥିଲି, ବାଲେଶ୍ୱରର ଲୋକ ଭେଜିଟେରିଆନ ନା ନନ୍ ଭେଜିଟେରିଆନ? ହଁ, ବାଲେଶ୍ୱରର ଲୋକ କାର୍ବୋଟେରିଆନ, କାରଣ ଆମେ କାର୍ବୋହାଇଡ୍ରେଟ ଅଧିକ ଖାଉଛେ। ତେଣୁକରି ଆପଣଙ୍କୁ ଆଉ ଅଧିକ ଖାଇବା ଦରକାର ନାହିଁ, ଯେତିକି ଖାଉଛନ୍ତି ସେତିକିରେ ହେଇଯିବ। କିନ୍ତୁ 3 ନମ୍ବର ହଉଛି ବହୁତ ଇମ୍ପୋର୍ଟାଣ୍ଟ। 3 ନମ୍ବର ନା ମୁଁ କଣ କହିଥିଲି? ପ୍ରୋଟିନ। କାରଣ ପ୍ରୋଟିନ ଯଦି ପାଣି ପରେ ଆମ ବଡିରେ କିଛି ସବୁଠୁ ଅଧିକ ଜିନିଷ ଥାଏ, ସେ ହଉଛି ପ୍ରୋଟିନ। ପାଣି ଯଦି 70%, ଆମ ବଡିରେ ପ୍ରୋଟିନ ହଉଛି 20%। ତେଣୁକରି ଇଏ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ତେଣୁକରି ପ୍ରୋଟିନ ଆମ ଶରୀର ଭିତରେ ଏଭ୍ରିୱେୟାର ଦେଖିବେ ପ୍ରୋଟିନ। ମୋର ହେୟାର ପ୍ରୋଟିନରେ ତିଆରି, ମୋର ସ୍କିନ୍ ପ୍ରୋଟିନରେ ତିଆରି, ମୋର ପ୍ୟୁପିଲ୍ସ ପ୍ରୋଟିନରେ ତିଆରି, ମୋର ଏନଜାଇମ୍ ପ୍ରୋଟିନରେ ତିଆରି, ମୋର ହରମୋନ ପ୍ରୋଟିନରେ ତିଆରି, ମୋର ବ୍ଲଡ ଯୋଉ ଟ୍ରାନ୍ସପୋର୍ଟେସନ ହଉଛି ସିଏ ବି ପ୍ରୋଟିନରେ। ଠିକ ଅଛି? ମୋର ମସଲ୍ସ ଯୋଉ ବିଲ୍ଡ ହଉଛି ସିଏ ବି ପ୍ରୋଟିନରେ ତିଆରି ହଉଛି। ତେଣୁକରି କଣ ହଉଛି ନା, ପ୍ରୋଟିନ ଆମକୁ ନିହାତି ଭାବରେ ଦରକାର। ଅନଫର୍ଚୁନେଟଲି, ଦୁଃଖର ସହିତ କହିବା ପାଇଁ ପଡୁଛି ଯେ ଆମ ଦେଶରେ 95% ଲୋକଙ୍କ ପାଖରେ ପ୍ରୋଟିନର କମି। ଆଉ ଯଦି ପ୍ରେଗନେଣ୍ଟ ଲେଡି ଆଉ ଲାକ୍ଟାଟିଂ ମଦର ଥିବେ, 97% ଲୋକଙ୍କର ପ୍ରୋଟିନ କମି। ଆଉ ଯେତେବେଳେ ପ୍ରୋଟିନ କମି ଯାଉଛି, ସେଇ ହିସାବରେ ଆମ ବଡି ଭିତରେ କଣ ହଉଛି ନା ଡିଫରେଣ୍ଟ ଡିଜିଜ ଆଉ ଡିଜର୍ଡରରେ ଆମେ ଗ୍ରସିତ ହେଇଯାଉଛେ। ଆଉ ଆଜି ଲୋକ ଯୋଉମାନେ ଡାଇବେଟିକ୍ସ ଆଉ କାର୍ଡିଓଭାସ୍କୁଲାର ଡିଜର୍ଡରର ମେନ୍ କାରଣ ହଉଛି ପ୍ରୋଟିନର କମି। ତେଣୁକରି ଆମକୁ କଣ କରିବା ପାଇଁ ପଡିବ ଯେ ଆମେ ସଫିସିଏଣ୍ଟ ପ୍ରୋଟିନ ଆମ ଫୁଡରେ ରହୁନି। ଆମର ଫୁଡର ବେସ୍ କଣ? କୋଉ ବେସ୍ର ଫୁଡ ଆମେ ଖାଉଛେ? କୋଉ ବେସ୍ର ଫୁଡ ଆମେ ଖାଉଛେ ବେଶୀ? କାର୍ବୋହାଇଡ୍ରେଟ ବେସ୍ରେ ଫୁଡ ଖାଉଛେ। ଆମର କଲଚରାଲ ଫୁଡ ହଉଛି କାର୍ବୋହାଇଡ୍ରେଟ ବେସ୍ର ଫୁଡ। ସବୁଦିନ ଆମ ଘରେ କଣ ହଉଛି? ବଡ ପ୍ଲେଟରେ ଆପଣଙ୍କୁ କଣ ଦଉଛନ୍ତି? ଚିକେନ କୋଉ ପ୍ଲେଟରେ ଦଉଛନ୍ତି? ଛୋଟିଆ ବାଉଲରେ ଦଉଛନ୍ତି। ଯୋଉଦିନ ସପୋଜ କିଛି ଗୋଟେ ଫଙ୍କସନ ହେଲା ଘରେ କିମ୍ବା ପୂଜା ପର୍ବ କଣ ଆସିଲା, ଭାତ ବଦଳରେ ଆପଣଙ୍କର ଘରେ କଣ ହଉଛି? ହଁ, ପୁରୀ ହଉଛି, ପିଠା ହଉଛି, ଫ୍ରାଇଡ ରାଇସ୍ ହଉଛି, ପିଠା ହଉଛି, ପୁରୀ, ଭାତ ହଉଛି, ନହେଲେ ନାହିଁ କଣ ହଉଛି? ପିଠା ହଉଛି। ଭାତ କୋଉଥିରେ ତିଆରି ହଉଛି? ପିଠା କୋଉଥିରେ ତିଆରି ହଉଛି? ତାହେଲେ ଆମର ଫୁଡ କୋଉ ବେସ୍? କାର୍ବୋହାଇଡ୍ରେଟ ବେସ୍। ଠିକ ଅଛି ନା? ଠିକ ଅଛି। ଆମ ଘରେ ଆମେ ଭାତ ଖାଉଛେ, ଯାହା ଘରକୁ ଆମେ ଯାଉଛେ ତା ସିଏ କଣ ଦଉଛନ୍ତି? ଆଁ, ସିଏ ଆମକୁ କଣ ଖାଇବାକୁ ଦଉଛନ୍ତି? ଭାତ ଦଉଛନ୍ତି। ଆପଣ କମ୍ପ୍ଲେନ କରୁନାହାନ୍ତି, ଆମ ଘରେ ବି ଭାତ, ତମ ଘରେ ବି ଭାତ, ଡାକୁଥିଲୁ କାହିଁକି ମତେ, ଖାଲି ଚିକେନ ଦେଲୁନି? ହଁ କି ନା? ତେଣୁକରି ଆମର ଫୁଡ ହଉଛି କଣ? କାର୍ବୋହାଇଡ୍ରେଟ ବେସ୍ର ଫୁଡ। ସେଥିପାଇଁ ଆଜି ସମସ୍ତେ ଆମେ ଡାଇବେଟିକ୍ସ ଆଉ କାର୍ଡିଓଭାସ୍କୁଲାର ଡିଜର୍ଡରରେ ଗ୍ରସିତ ହଉଛେ। କିନ୍ତୁ ଆମକୁ 3 ନମ୍ବରରେ ପ୍ରୋଟିନ ନିହାତି ଦରକାର। ଆଉ ଆମ ପାଖରେ ଯୋଉ ଗୋଟେ ବେହତରିନ ପ୍ରୋଟିନ ଅଛି, ତା ନାଁ ହଉଛି ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର। ଆଉ ସିଏ ହେଉଛି ଗୋଟେ ଟ୍ରାଇବ୍ଲେଣ୍ଡ ପ୍ରୋଟିନ। ମୁଁ ଯଦି କହିବି ଟ୍ରାଇବ୍ଲେଣ୍ଡ ପ୍ରୋଟିନ, ତାହେଲେ ଆପଣ କଣ ବୁଝିବେ? ହଁ, ମୁଁ ଯଦି କହିବି ଏଇଟା ଟ୍ରାଇବ୍ଲେଣ୍ଡ ପ୍ରୋଟିନ, ତାର ଅର୍ଥ କଣ? ହଁ, ତିନିଟା ପ୍ରୋଟିନ ମିଶିଛି ଅଛି। ଟ୍ରାଇ ଅର୍ଥ ତିନି, ବ୍ଲେଣ୍ଡିଂ ଅର୍ଥ ମିଶିକି ଅଛି।
ଚାଇନିଜ ମାନଙ୍କୁ ତାହେଲେ ଡାଇବେଟିସ୍ ଆଉ ମାନେ ଇଏ ଡିଜିଜ ହେଇନଥିବ?
ତାଙ୍କର ବଡି କନଷ୍ଟ୍ରକ୍ସନ ଆପଣ ଦେଖିଛନ୍ତି ନା? ତାଙ୍କର ବହୁତ କମ। ଆମର ହଉଛି ଏ ଦିଟାରେ କ୍ୟାପିଟାଲ। ଯଦି ଆମର ଏଠି 100ରୁ 80 ଲୋକ ବାହାରିବେ, ସେଠୁ 100ରୁ 10 ଲୋକ ବାହାରିବେ। ଠିକ ଅଛି ନା? ମୁଁ ଯେମିତି କହିଲି ଜିନସିଂର ଚା ଫା ଆସୁଛି। ଆପଣ ଯେତେବେଳେ ସାଉଥ କୋରିଆରେ ଯିବେ, ଏ ମ୍ୟାଡମ ଯେମିତି ବଟନରେ ପାଣି ପିଇଲେ, ସିଏ ସେମିତି ତାଙ୍କର ଥର୍ମୋଫ୍ଲାସ୍କ ଧରିକି ବୁଲୁଥିବେ। ଆଉ ତା ଭିତରେ ଗୋଟେ ଜିନସିଂ ମୁଣ୍ଡାଟେ ପଡିଥିବ, ଅଦା ମୁଣ୍ଡା ବଢିଆ ଭଳିଆ ଗୋଟେ ଜିନସିଂ ମୁଣ୍ଡାଟେ ପଡିଥିବ। ସେ ଯେତେବେଳେ ଦରକାର ସେଇଥିରୁ ଏମିତି ଢୋକେ ଢୋକେ ପିଉଥିବେ, ଏନର୍ଜାଇଜ ହଉଥିବେ। ସେଇଭଳିଆ ବିହେଭିୟର ଆମର ଅଛି କି? ଆମର ଅଛି ସେଇଭଳିଆ ବିହେଭିୟର? ଆଇଦର ଆମେ ପ୍ଲାଷ୍ଟିକ ବଟନରେ ପାଣି ପିଉଛେ, ନାଇଁ ତ କୋଉଠି ଦେଖୁଛେ ଯେ ହଙ୍କା କଳ ଅଛି ଯଦି ମାର ତୁ, ମୁଁ ପିଇ ସାରେ ତାପରେ ତୋର ମାରିବି, ତୁ ପି। ନର୍ମାଲ ବିହେଭିୟର, ହଁ କି ନା? ତ ତେଣୁକରି ଆମ ପାଖରେ ଏଇଟା ହଉଛି କ୍ୟାପିଟାଲ। ତାଙ୍କ ପାଖରେ ଅଛି କିନ୍ତୁ ଭେରି ନେଗ୍ଲିଜିବଲ। ତେଣୁକରି ତାଙ୍କର ବଡି ଆଉ ଆମର ବଡି ଦେଖନ୍ତୁ, ବଡି ସେପ୍ ବି କେମିତିଆ ଦେଖନ୍ତୁ। ପ୍ରୋଟିନ ଖାଉଥିବା ବଡି, ୟୁରୋପିଆନ ଲୋକମାନେ ଯୋଉ ପ୍ରୋଟିନ ଖାଉଛନ୍ତି, ତାଙ୍କର ବଡି କନଷ୍ଟ୍ରକ୍ସନ ଦେଖନ୍ତୁ। ଆମର ଏଠି ଭାତ ଖାଉଥିବା ଲୋକଙ୍କର ବଡି କନଷ୍ଟ୍ରକ୍ସନ ଦେଖନ୍ତୁ। ସବୁ ବର୍ଷ 2 2 ଇଞ୍ଚ ବଢି ଯାଉଛି ତାଙ୍କ ଅଣ୍ଟା।
ତାଙ୍କ ସାଇଜର ପ୍ୟାଣ୍ଟ ସାର୍ଟ ଆଉ ମିଳୁନି। ଦୋକାନୀ କହୁଛି, 2 ମିଟର ନେଇଯା, ତୋର ତୁ ନିଜେ ତିଆରି କରିବୁ, ଏଠି କାହିଁକି ଆସୁଛୁ? ଇଏ ହେଲା କାର୍ବୋହାଇଡ୍ରେଟ ବେସ୍ର ବଡି, ସିଏ ହେଲା ପ୍ରୋଟିନ ବେସ୍ର ବଡି। ଠିକ ଅଛି ନା? ଏବେ କାଲି ନା ପରଦିନ ଆପଣଙ୍କର ଫିଫା ୱାର୍ଲଡ କପ୍ ଆରମ୍ଭ ହବ, ଆପଣ ଟିଭିରେ ଦେଖିବେ କେମିତିଆ ତାଙ୍କର ସ୍ଲେଣ୍ଡର ବଡି, ପ୍ରୋଟିନର ବଡି। ତେଣୁକରି ଆମକୁ ସେ ପ୍ରୋଟିନଟାକୁ ନବା ପାଇଁ ପଡିବ। କଣ ତା ନାଁ ମୁଁ କହୁଥିଲି? ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର। ଇଏ ହଉଛି ଗୋଟେ ଟ୍ରାଇବ୍ଲେଣ୍ଡ protein, soy isolate protein, pea protein ଆଉ ହ୍ୱିଟ୍ ପ୍ରୋଟିନ କି ପରଫେକ୍ଟଲି ବ୍ଲେଣ୍ଡିଂ କରାଯାଇଛି। ଆଉ WHO ମାନକ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ମାନକ, ଇଏ PDCAAS, protein digestibility corrected amino acid score ଏଥିରେ 1। ଆଉ ଇଏ ହଉଛି ଗୋଟେ କମ୍ପ୍ଲିଟ ପ୍ରୋଟିନ। ଗୋଟେ ପ୍ରୋଟିନ କି ସେତେବେଳେ କମ୍ପ୍ଲିଟ ପ୍ରୋଟିନ କୁହାଯିବ ଯେତେବେଳେ ନଅଟା ଯାକ ଏସେନ୍ସିଆଲ ଆମାଇନୋ ଏସିଡ ମିଶିକି ଥିବ। ଆଉ ଆ ଭିତରେ ସେ ନଅଟା ଯାକ ଏସେନ୍ସିଆଲ ଆମାଇନୋ ଏସିଡ ଅଛି। ଆଉ ଆର କୌଣସି ପ୍ରକାର ଫ୍ଲେଭର, କୌଣସି ପ୍ରକାରର କଣ କଲର ଆଉ କୌଣସି ପ୍ରକାରର ପ୍ରିଜରଭେଟିଭ ଦିଆଯାଇ ନାହିଁ। ତେଣୁକରି ଆପଣ ଆକୁ କଣ କରିବେ? ଯେକୌଣସି ଖାଦ୍ୟ ପଦାର୍ଥ ସାଙ୍ଗରେ ମିଶେଇକି ପିଇବେ। ଆଉ ପ୍ରତିଦିନ ଆମେ କିଛି ନା କିଛି ଖାଦ୍ୟ ପଦାର୍ଥ ଖାଉଛେ, କିଛି ପ୍ରୋଟିନ ମିଳୁଛି। ତେଣୁକରି ଆଭରେଜ ଆପଣ ଦିନକୁ 10 ଗ୍ରାମ 10 ଗ୍ରାମ ଯେତେବେଳେ ଖାଇବେ, ଇଏ ଆପଣଙ୍କୁ 84.2 ପରସେଣ୍ଟେଜ, ଯଦି ଆପଣ 10 ଗ୍ରାମ ଖାଇବେ ତାହେଲେ 8.42 ଗ୍ରାମ ପ୍ରୋଟିନ ଆପଣଙ୍କୁ ମିଳିବ। ଆଉ ଏ ପ୍ରୋଟିନ ଆପଣଙ୍କର ବଡି ଭିତରେ 98% ଡାଇଜେଷ୍ଟିବିଲିଟି ହେଇଯିବ। ତେଣୁକରି ନିଜେ ପ୍ରଥମେ ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର ନିହାତି ଭାବରେ ଖାଇବେ। ତାହେଲେ କଣ ହବ ନା ବହୁତ କନଭିକ୍ସନ ର ସହିତ ଆପଣ ଅଲଗା ଲୋକକୁ ଅଲ୍ ପ୍ଲାଣ୍ଟ ପ୍ରୋଟିନ ବିଷୟରେ କହିପାରିବେ। 2 ନମ୍ବର ପ୍ରୋଟିନ ଆମ ପାଖରେ ଅଛି। ଆଉ ଇଏ ଯୋଉ ଅଲ୍ ପ୍ଲାଣ୍ଟ ପ୍ରୋଟିନ ପାଉଡର, ଏଇଟା 2 ବର୍ଷରୁ ଆରମ୍ଭ କରିକି ଆଖରି ସାଂସ ପର୍ଯ୍ୟନ୍ତ ଆପଣ ଦେଇପାରିବେ। 2 ନମ୍ବର ପ୍ରୋଟିନ ଆମ ପାଖରେ ଅଛି ପ୍ରୋଟିନ କ୍ରେଷ୍ଟ। ସେଥିରେ ଚକୋଲେଟ ଫ୍ଲେଭର ଅଛି, 45% ସେଥିରେ ପ୍ରୋଟିନ ଅଛି। ଆଉ ସେଥିରେ କଣ ଅଛି ନା BCAA ଅଛି, ସେ ମସଲ୍ସ ବିଲ୍ଡ କରିବ। ତେଣୁକରି 13-14 ବର୍ଷ ଠାରୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ଆମ ଘରେ ଯୋଉମାନେ ପ୍ରିପେୟାର କରୁଛନ୍ତି, ପାଠ ପଢୁଛନ୍ତି, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍, ଠିକ ଅଛି ନା, କିମ୍ବା କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ ଯୋଉ ଟନିକ ଦରକାର, ଆପଣ ସେଥିରେ ସେଇଟା ପ୍ରୋଟିନ କ୍ରେଷ୍ଟ ତାଙ୍କୁ ଦେଇପାରିବେ। କିମ୍ବା ଜଣେ ଜିମ୍ ଯାଉଛି ୟଙ୍ଗ ପିଲା, ତାକୁ ସେତେବେଳେ ଆପଣ ପ୍ରୋଟିନ କ୍ରେଷ୍ଟ ଦେଇପାରିବେ। ଯାହାକୁ କମ ପ୍ରୋଟିନ ନିଡ୍ କିନ୍ତୁ ପ୍ରୋଟିନ ଦରକାର, ସେତେବେଳେ ଆପଣ ପ୍ରୋଟିନ କ୍ରେଷ୍ଟ ଦେଇପାରିବେ। ଠିକ ଅଛି? ଇଏ ଥିଲା 2 ନମ୍ବର ପ୍ରୋଟିନ। ଆଉ ଗୋଟେ 3 ନମ୍ବର ପ୍ରୋଟିନ ଆମ ପାଖରେ ଅଛି, ତା ନାଁ ହଉଛି କଣ? ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ, ଛୋଟ ଛୁଆ ମାନଙ୍କ ପାଇଁ। ଠିକ ଅଛି? ତା ନାଁ କଣ? ଷ୍ଟ୍ରଙ୍ଗ, ମାନେ ପୁରା ତାଗଡ଼ା ହେଇକି ରହିବ। ଏବେ ସମସ୍ତଙ୍କ ଘରେ ତାଗଡ଼ା ପିଲା, କିଛି ମାନେ ଇଏ ନାହିଁ, ମାର ପିଟ କରିକି ଭଙ୍ଗା ଭଙ୍ଗି କରିକି ଆଉ କିଛି ରଖୁନାହାନ୍ତି। କିନ୍ତୁ ଖାଲି ଭଙ୍ଗା ଭଙ୍ଗି ମାର ପିଟ କଲେ ଫାଦର ମଦରକୁ ଭଲ ଲାଗିବନି। ଯେତେବେଳେ ତାର ମାନସିକ ଆଉ ବୌଦ୍ଧିକ ବିକାଶ ଠିକ ସେ ପାଠ ପଢିବ, ଠିକ ସେ ରେସ୍ପଣ୍ଡ କରିବ, ସେତେବେଳେ ଯାଇକି ତାର ଫାଦର ମଦରକୁ ଭଲ ଲାଗିବ। ତେଣୁକରି ତାର ବଡିର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ସେଥିରେ ମିଲ୍କ ପ୍ରୋଟିନ ଅଛି ଆଉ 37 ଭାଇଟାଲ ଇନଗ୍ରିଡିଏଣ୍ଟସ ଦିଆଯାଇଛି, ଭିଟାମିନ ଆଉ ମିନେରାଲ। କିନ୍ତୁ ମାନସିକ ଆଉ ବୌଦ୍ଧିକ ବିକାଶ ପାଇଁ ସେଥିରେ DHA ଅଛି, ଡୋକୋସା ହେକ୍ସାନୋଇକ ଏସିଡ। ଆଉ ତାର ରୋଗ ପ୍ରତିରୋଧକ ଶକ୍ତି ବଢାଇବା ପାଇଁ ତା ଭିତରେ କୋଲୋଷ୍ଟ୍ରମ ଅଛି। ଆଉ ତାର ଡାଇଜେଷ୍ଟିଭ ସିଷ୍ଟମକୁ ଟ୍ୟୁନ୍ କରିକି ରଖିବା ପାଇଁ ତା ଭିତରେ କଣ ଅଛି? FOS, fructo ଅଲିଗୋସାକାରିଡ। ଆଉ ଛୋଟ ଛୁଆ ସେଇ ଜିନିଷକୁ ଖାଆନ୍ତି ଯୋଉଟା ତାଙ୍କୁ ଟେଷ୍ଟ ଲାଗେ। ତେଣୁକରି କଣ ହଉଛି ନା ଏଥିରେ ଚକୋଲେଟ ଫ୍ଲେଭର ଅଛି, ଯୋଉଟା କି ଗୋଟେ ୟମି ଟେଷ୍ଟ। ତେଣୁକରି ସବୁ ଛୋଟ ଛୁଆ ତାକୁ କରନ୍ତି। ମୁଁ ଏଇ ତିନିଟା ପ୍ରୋଟିନ କାହିଁକି କହିଲି? ଆମ ପାଖରେ ଆକ୍ଚୁଆଲି କେତେଟା ପ୍ରୋଟିନ ଅଛି ଜାଣିଛନ୍ତି? ଆଠଟା ପ୍ରୋଟିନ ଅଛି। କିନ୍ତୁ ମୁଁ ଏଇ ତିନିଟା ପ୍ରୋଟିନ କହିଲି। ନଅଟା ପ୍ରୋଟିନ ଯିଏ କହିଲେ ଠିକ କହିଛନ୍ତି। ପି ବେସ୍ ପ୍ରୋଟିନରେ ଦିଟା ଫ୍ଲେଭର ଅଛି, ସେଥିପାଇଁ ଆପଣ ନଅଟା କହିଲେ, କିନ୍ତୁ ଆକ୍ଚୁଆଲି ହଉଛି ଆଠଟା ପ୍ରୋଟିନ। ସେପ୍ ସିଫ୍ଟରେ ଗୋଟେ ପ୍ରୋଟିନ ଅଛି। ସେପ୍ ସିଫ୍ଟ ଯୋଉମାନେ ନେଉଛନ୍ତି ତାଙ୍କୁ ତା ସାଙ୍ଗରେ ପ୍ରୋଟିନ ଦେବେ। ସବୁଠୁ ବେଷ୍ଟ ପ୍ରୋଟିନ ଗୋଟେ ଅଛି ପି ପ୍ରୋଟିନ। ସେଥିରେ ପାଇନାପଲ ଏକ୍ସଟ୍ରାକ୍ଟ ଅଛି, ବ୍ରାଉନ ରାଇସ୍ ଏକ୍ସଟ୍ରାକ୍ଟ ଅଛି, ମୋରିଙ୍ଗା ଲିଫ୍ ଏକ୍ସଟ୍ରାକ୍ଟ ଅଛି। ତାକୁ ବହୁତ ବଢିଆ କରିକି କରାଯାଇଛି ପି ପ୍ରୋଟିନ। ଠିକ ଅଛି? ତାପରେ ପରଫର୍ମାନ୍ସ ରେଞ୍ଜରେ ଆଉ ତିନିଟା ପ୍ରୋଟିନ ଅଛି। ଗୋଟେ ଅଛି ପ୍ରୋଟିନ ଫର ହର। ଯେତେ ୟଙ୍ଗ 13-14 ବର୍ଷର ଝିଅ ଠାରୁ ଆରମ୍ଭ କରିକି 60-70 ବର୍ଷର ସ୍ତ୍ରୀ ଲୋକମାନଙ୍କ ପାଇଁ ସେଇଟା ଦରକାର, କାରଣ ତା ଭିତରେ ଗ୍ଲୁଟାଥିଅନ୍ ଅଛି, ଯିଏକି ବ୍ୟୁଟିକି ମେଣ୍ଟେନ କରିକି ରଖିବ। ତେଣୁକରି ସେଇଟା ପ୍ରୋଟିନ ଫର ହର ଅଛି। ତାପରେ ଗୋଟେ ହୟ ପ୍ରୋଟିନ ଅଛି, ମସ୍କୁଲାଇନ ବଡି ତିଆରି ପାଇଁ, ମସଲ୍ସକୁ ବିଲ୍ଡ କରିବା ପାଇଁ, ଯେଉଁମାନେ ଜିମ୍ ଗୋୟର୍ସ, ଯେଉଁମାନେ ହିଟ୍ ଏକ୍ସରସାଇଜ କରୁଛନ୍ତି।
ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ ଏକ୍ସରସାଇଜ କରୁଛନ୍ତି, ସେମାନଙ୍କ ପାଇଁ ସେ ପ୍ରୋଟିନଟା ଦରକାର। ଆଉ ଗୋଟେ ପ୍ରୋଟିନ ହଉଛି ଯେଉଁମାନେ ପୁରା ପତଳା ଅଛନ୍ତି, ନିକ ନିକ ପତଳା ଅଛନ୍ତି, ଠିକ ଅଛି ନା, ସେମାନେ ମଲକୁ ଯାଇକି ଏକ୍ସଟ୍ରା ଏକ୍ସଟ୍ରା ସ୍ମଲ ଖୋଜିବେ, XXS ବୋଲି ଖୋଜିବେ, ସେଇଭଳିଆ ସାଇଜ ଦରକାର ତାଙ୍କୁ, ପୁରା ନିକ ନିକ। ତାଙ୍କୁ ଦେଖିଲେ ଆପଣ ଡରିଯିବେ ଯେ ଇଏ କେମିତି ଯାଉଛି ବୋଲି। ଆଉ ସେ ଯେତେବେଳେ ଏଇ ବାଲେଶ୍ୱରରେ ସନ୍ଧ୍ୟାବେଳେ ଯୋଉ ବଜାର ଫଜାର ଯାଉଛନ୍ତି, ଯିଏ ହେଲେ ତା ସାଙ୍ଗରେ ଜଣେ ହାତକୁ ଧରିଥିବ, ନହେଲେ ଗାଡି ଯେତେ ସ୍ପିଡରେ ଯାଉଛି ଉଡେଇକି ନେଇଯିବ। ଦି ତିନି ଜଣଙ୍କୁ ଉଡେଇକି ନେଇଛି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେମାନେ ବି ତ ଆପଣଙ୍କ ଭଳିଆ ବଡି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବି ତ ଅଧିକାର ଅଛି ଆପଣଙ୍କ ଭଳିଆ ରହିବା ପାଇଁ। ତେଣୁକରି ତାଙ୍କ ପାଇଁ ବୋଲି ଯୋଉଟା ଅଛି ଆମର ପ୍ରୋଟିନ, ତା ନାଁ ହଉଛି ମାସ୍ ଗେନ୍ ପ୍ରୋଟିନ। ଟୋଟାଲ 8ଟା ପ୍ରୋଟିନ, କିନ୍ତୁ ଫ୍ରଣ୍ଟ ଲାଇନ ସବୁଠୁ ଅଧିକ କୋଉଟା ଯାଉଛି? ଯୋଉଟା ଅଧିକ ଯାଉଛି ସେଇଟା ଆପଣ ଲୋକଙ୍କୁ ଦିଅନ୍ତୁ। 2 ନମ୍ବର ପ୍ରୋଟିନ କୋଉଟା? Protein crest. ଛୋଟ ଛୁଆ ମାନଙ୍କ ପାଇଁ କୋଉ ପ୍ରୋଟିନ? ଯୋଉମାନେ ସ୍ପେସିଫିକାଲି କହିବେ ଯେ ମତେ ଏ ପ୍ରୋଟିନ ଦରକାର, ତାଙ୍କୁ ଆପଣ ପି ପ୍ରୋଟିନ ଦେବେ। ମତେ ଏଇଆ ଏଇଆ ଦରକାର ବୋଲେ ଆପଣ କହିବେ ଯେ ଏଇଟା ପି ପ୍ରୋଟିନ। ଗୋଟେ ଲେଡିଜ ଆପଣଙ୍କୁ ପଚାରୁଛି ମୋ ପାଇଁ କୋଉ ପ୍ରୋଟିନ ହବ, ତାକୁ ଆପଣ କୋଉଟା ରେକମେଣ୍ଡ କରିବେ? ପ୍ରୋଟିନ ଫର ହର ରେକମେଣ୍ଡ କରିବେ। କିଏ ଜିମ୍ ଯାଉଛି, କହୁଛି ତମର ଭଲ ପ୍ରୋଟିନ ଅଛି କି, ତାକୁ ନିଶ୍ଚିତ ଭାବରେ ହୟ ପ୍ରୋଟିନ ଦେବେ, ଠିକ ଅଛି। ଆଉ ପତଳା ଲୋକକୁ ପଚାରିବେନି, ତା ଘରେ ନେଇ ଗୋଟେ ଦେଇ ଦେଇକି ଆସିବେ 5 କେଜି, ଠିକ ଅଛି। ତାଠୁ 5000 ଟଙ୍କା ଆଣିବେ, କିନ୍ତୁ ଖାଲି ଦେଇ ଦେଇକି ପଳେଇ ଆସିବେ। ତ ଇଏ ଥିଲା ଆମର 8ଟା ପ୍ରୋଟିନ। ଘରେ 50 ଜଣ ବସିଛେ, ଇଲେକ୍ଟ୍ରିଫିକେସନ ଅଛି, 2ଟା ଏସି ଚାଲୁଛି, ଫ୍ୟାନ ଚାଲୁଛି, ଏତେ ଇଲେକ୍ଟ୍ରିକ ଲାଇଟ୍ ଚାଲୁଛି, ବାହାରେ ଗୋଟେ ଏମସିବି ଅଛି। ଜଣେ ଯାଇକି ଯଦି ଏମସିବି ଟାକୁ ଏମିତି ଉଠେଇଦବ, ପୁରା ଇଲେକ୍ଟ୍ରିଫିକେସନ କଟିଯିବ। ଦେଖନ୍ତୁ, ଏତେ ଇଲେକ୍ଟ୍ରିସିଟି କନଜମ୍ପସନ ହଉଛି, କିନ୍ତୁ ଡିପେଣ୍ଡ କରୁଛି କାହା ଉପରେ? ଗୋଟେ ଏମସିବି ଉପରେ। ଆପଣ ଦେଖନ୍ତୁ, 15 ଲକ୍ଷ ଟଙ୍କାର କାର ଥୁଆ ହେଇଛି ସେଠି ଚାନ୍ଦମାରି ପଡ଼ିଆରେ, ସବୁ ଆପଣମାନଙ୍କର। କିନ୍ତୁ ଯଦି ତା ଭିତରୁ ଗୋଟେ 800 ଟଙ୍କାର ବ୍ୟାଟେରୀଟାକୁ ମୁଁ କାଢିଦେବି, ଆଉ ଆପଣ ଷ୍ଟାର୍ଟ କରିପାରିବେ। ଯେମିତି ଏବେ ଆପଣ ସ୍ମାର୍ଟଫୋନ ଧରିଛନ୍ତି 50,000 ଟଙ୍କାର, କିନ୍ତୁ ସିମ୍ କାର୍ଡ ସେଥିରେ ପଡିଛି 50 ଟଙ୍କାର ମାତ୍ର। ଯଦି ସେ ସିମ୍ କାର୍ଡ ମୁଁ ବ୍ରାକେଟରୁ ହଟେଇଦେବି, ତାହେଲେ ଆପଣଙ୍କର ମୋବାଇଲ ଆଉ କାମ କରିବ କି? ସେଇଭଳିଆ ଏ ବଡିରେ ଭିଟାମିନ୍ ଆଉ ମିନେରାଲର ଇମ୍ପୋର୍ଟାନ୍ସ ବହୁତ କମ ମାତ୍ରାରେ ଦରକାର, ମାଇକ୍ରୋଗ୍ରାମରେ ଦରକାର, ମିଲିଲିଟରରେ ଦରକାର, ଇଣ୍ଟରନ୍ୟାସନାଲ ୟୁନିଟରେ ଦରକାର, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଇଏ ନ ହବ, ବିଲକୁଲ ବି ବଡି କାମ କରିବନି, ଯାହା ହେଲେ ଗୋଟେ କଣ ଖରାପ କରିଦବ। ଦେଖନ୍ତୁ, ଏଗୁଡ଼ା ଭିଟାମିନ୍ ଆଉ ମିନେରାଲ ଯଦି ଖରାପ ହବ, ମାନେ କମିଯିବ, କିଛି ବଡ ବଡ ଡିଜିଜ ଡିଜର୍ଡର ଆପଣଙ୍କୁ ହବନି, କିନ୍ତୁ ଏତେ ଛୋଟିଆ ଛୋଟିଆ ଡିଜିଜ ଡିଜର୍ଡର ହବ ଯେ ଆପଣ କହିବେ ନାଇଁ, ଏଗୁଡ଼ା ମୋର ନ ହଉ, ଠିକ ଅଛି ନା? 1 ନମ୍ବରରେ କଣ ହବ ଜାଣିଛନ୍ତି? Grey hair. ଏବେ ଦେଖନ୍ତୁ, ଗ୍ରେ ହେୟାର ମୋର ବି ହେଇଯାଇଛି, କିଛି ଅସୁବିଧା ନାହିଁ, ମୋର ଏଜ୍ ହେଲାଣି, ଗ୍ରେ ହେୟାର ହବ, ଏଇଟା ନ୍ୟାଚୁରାଲ ଲ, ନିୟମ ହିସାବରେ। କିନ୍ତୁ ଆପଣ ଜାଣିଛନ୍ତି, 6th, 7th, 8th class ପିଲା କ୍ଲାସକୁ ଯାଉଛନ୍ତି, ତାଙ୍କର ଗ୍ରେ ହେୟାର ହେଇଯାଉଛି। ଏଗ୍ରି ନା ଡିସଏଗ୍ରି? ଠିକ ଅଛି ନା? ଆଗ ହବ ଗ୍ରେ ହେୟାର, ତାପରେ ଆଉ କଣ ହବ ନା ହେୟାର ଫଲ୍, ଚୁଟି ଗୁଡାକ ସବୁ ଉଡ଼ିଯିବ। 3 ନମ୍ବରରେ କଣ ହବ ନା ରିଙ୍କଲ୍ସ, ଏଇଠି ସବୁ ରିଙ୍କଲ ହେଇଯିବ, ଏର୍ଲି ଏଜିଂ। 25 ବର୍ଷର ଲୋକ 25 ବର୍ଷର ଲୋକକୁ ଅଙ୍କଲ ଡାକିବ, ଠିକ ଅଛି ନା? ଅଙ୍କଲ ଆଣ୍ଟି ଡାକିଲେ ଲୋକଙ୍କୁ ଯୋଉ ଭଲ ଲାଗେ ସେଇଆ। ତେଣୁକରି ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ଭିଟାମିନ୍ ଆଉ ମିନେରାଲ ଦରକାର। ଆଉ କଣ ହବ ନା ଆଖିକି ଠିକ ସେ ଦେଖାଯିବନି, ମିଞ୍ଜି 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 ଏମିତି ଏମିତି ହଉଥିବେ, ଆଖି ବନ୍ଦ ହେଇଯାଉଥିବ, ଲାଇଟ୍ ପଡ଼ିଗଲେ ଇଏ ହେଇଯାଉଥିବେ, ଠିକ ଅଛି ନା? ପାଖରୁ ଦେଖିବେ, ଦୂରରୁ ଦେଖିବେ, ଏମିତିଆ ଦେଖିବେ, ଆପଣଙ୍କର ଆଖି ଆଇର ପାୱାର କମି କମିଯିବ। ଆଉ କଣ ହବ ନା ଆପଣଙ୍କର ଏଇ ଯୋଉ ଦାନ୍ତ ଗୁଡାକ ସବୁ ସାର୍ପେନ ହେଇଯିବ, ଗୁଜିଆ ଗୁଜିଆ ହେଇଯିବ, ଆଉ ଦାନ୍ତକୁ ଦାନ୍ତ କଣ ହବ? ଛାଡ଼ିଯିବ, ଠିକ ଅଛି ନା? ଯେମିତି ଆପଣ ସହଦେବ ଖୁଣ୍ଟାରୁ ଏବେ ଯିବେ ଗୋଲେଇ ପର୍ଯ୍ୟନ୍ତ, FM ଗୋଲେଇ ପର୍ଯ୍ୟନ୍ତ ଯେମିତି ଅଟୋ ନେଇକି ଯାଉଛନ୍ତି, ସେମିତି ଆପଣ ଦେଖିବେ ହସିଦେଲା ବେଳକୁ ଗୋଟେ ଦାନ୍ତରୁ ଆଉ ଗୋଟେ ଦାନ୍ତ ଅଟୋ ନେବା ପାଇଁ ପଡିବ, ସେତିକି ରାସ୍ତା ହେଇଗଲା। ନେଇନାହାନ୍ତି, ନେବେ ଏବେ, ଭିଟାମିନ୍ ଆଉ ମିନେରାଲର ଡେଫିସିଏନ୍ସି। ଆଉ କଣ କରିବେ? ଗଏଟର, ଗଳଗଣ୍ଡ ରୋଗ ହବ। ଆଉ କଣ ହବ ନା ସ୍କିନ୍ ଗୁଡାକ ସବୁ ରଫ୍ ହେଇଯିବ। ଆଉ କଣ ହବ? ଅଷ୍ଟିଓପେନିକ, ହାଡ଼ ଗୁଡାକ ସବୁ କୋକଲା ଖୋକଲା ହେଇଯିବ। ଆଉ କଣ ହବ? ହିମୋଗ୍ଲୋବିନର ସର୍ଟେଜ ହେଇଯିବ। ଇଏ ହେଲା ସବୁ ବେସିକ ଜିନିଷ ଯୋଉଟା କି ଭିଟାମିନ୍ ଆଉ ମିନେରାଲ ଡେଫିସିଏନ୍ସିରେ ହବ। ଏଗୁଡ଼ା କାହାକୁ ଦରକାର? କାହାକୁ ଦରକାର? ଏଇ ଡିଜିଜ ଡିଜର୍ଡର କାହାକୁ ଦରକାର? ଆମ କାହାକୁ ବି ଦରକାର ନାହିଁ। ଆଉ ଏ ଭିଟାମିନ୍ ଆଉ ମିନେରାଲ କେମିତିଆ ମିଳୁଛି ଆମକୁ? ଆମର ଖାଦ୍ୟ ପଦାର୍ଥରେ ମିଳୁଛି, କିନ୍ତୁ ସେଇଭଳିଆ ଖାଦ୍ୟ ପଦାର୍ଥର ପାଟର୍ନକୁ ଆମେ ଭୁଲି ଯାଇଛେ, ଆଉ ଖାଉନୁ।
ଯେମିତି ପ୍ରତିଦିନ ଆମେ ଶାଗ ଖାଉଥିଲେ, ଏବେ ପ୍ରତିଦିନ ଆପଣ ଶାଗ ଖାଉଛନ୍ତି? ପିଲାବେଳେ ଦେଖିବେ ଆପଣଙ୍କ ଘରେ ପ୍ରତିଦିନ ଶାଗ ହଉଥିଲା, ଏବେ ଆଉ ପ୍ରତିଦିନ ଶାଗ ହଉଛି? ହଉନି। ଯାହାକୁ ପଚାରିବେ କଣ ଖାଇକି ଆସିଛୁ, ସିଏ ଆରମ୍ଭ କରୁଛି ପନିର ମସରୁମ ଆଡୁ। ଶାଗ ଫାଗ ଆଉ କହୁଛନ୍ତି କିଏ? ଶାଗ କହୁନାହାନ୍ତି। ଆରମ୍ଭ କରୁଛନ୍ତି କୋଉଠୁ? ତେଣୁକରି ତା ଭିତରେ ସେ ଶାଗରେ ତ ସବୁଠୁ ବେଶୀ ଭିଟାମିନ ମିନେରାଲ ଅଛି। ମିକ୍ସ ଭେଜ, ସନ୍ତୁଳା। ଆଉ କିଏ କହୁଛି ମୁଁ ସନ୍ତୁଳା ଖାଇକି ଆସିଛି? ଯଦି କିଏ କହିଦେବ, ଆପଣ ଜୋରରେ କହିଦେବେ ସନ୍ତୁଳା ଖାଇକି ଆସିଛି ବୋଲି, ଲୋକ କହିବେ ଗରିବଟା ସନ୍ତୁଳା ଖାଇକି ଆସିଛି। ତେଣୁକରି ଆପଣ ସିଧା ଆକ୍ସିଲେଟର ଚିଲି ଚିକେନ ଆଡୁ ମଡଉଛନ୍ତି। ଯିଏ ଶୁଣ ବୋଲ ଚିଲି ଚିକେନ ଖାଇକି ଆସିଛି। ଆପଣ କହିବେ କାହିଁକି ସନ୍ତୁଳା, ସେ ଭାବିବ ଯେ ସେ ଆକ୍ସିଲେଟର ଦବା। ତେଣୁକରି ଆମର ଫୁଡ ପାଟର୍ନ, ଆମର ଫୁଡ ହ୍ୟାବିଟ ଆମ ଭିତରେ ଭିଟାମିନ ଆଉ ମିନେରାଲ ଡେଫିସିଏନ୍ସି କରେଇ ଦଉଛି। ଆଜ ଏ ରେଜଲ୍ଟ ଆମକୁ ସେଇଆ ହଉଛି। କିନ୍ତୁ ଆପଣ ସେମିତିଆ କରିବେନି। ସେଥିପାଇଁ ବୋଲି ଆମକୁ ଆଉଟସୋର୍ସ କରିବା ପାଇଁ ପଡିବ। ଗୋଟେ ପ୍ରୋପ୍ରିଏଟରୀ ଭିଟାମିନ ଆଉ ମିନେରାଲର ସପ୍ଲିମେଣ୍ଟ ଆମକୁ ଦବା ପାଇଁ ପଡିବ। ଆଉ ସେଥିପାଇଁ ଯୋଉ ପ୍ରଡକ୍ଟ ଅଛି, ଏକ ନମ୍ବର ପ୍ରଡକ୍ଟ ହଉଛି ମଲ୍ଟିଭିଟାମିନ ମଲ୍ଟିମିନେରାଲ। ସେଥିରେ 12ଟା ଭିଟାମିନ ଅଛି, 8ଟା ମିନେରାଲ ଅଛି, 6ଟା ଫାଇଟୋ ନ୍ୟୁଟ୍ରିଏଣ୍ଟ ଅଛି ଆଉ 2ଟା ଆମାଇନୋ ଏସିଡ ଅଛି। ଆଉ ସେ 6ଟା ଫାଇଟୋ ନ୍ୟୁଟ୍ରିଏଣ୍ଟ ନାଁ ହଉଛି ଲାଇକୋପେନ୍, ଲ୍ୟୁଟିନ୍, ଜିଙ୍କୋ ବାଇଲୋବା, ଜିନସେଙ୍ଗ, ପିକ୍ନୋଜିନୋଲ ଆଉ ପାଇପରିନ୍। ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀର ପାଇଁ ବହୁତ ଦରକାର। ଆଉ 2ଟା ଅଛି ଆଣ୍ଟିଅକ୍ସିଡେଣ୍ଟ, ଏଲ୍ କାର୍ନିଟାଇନ୍ ଆଉ ଏଲ୍ କାର୍ନିଟିନ୍ ବୋଲି 2ଟା ଅଛି, ଯିଏକି ଆମକୁ ଅକ୍ସିଡେସନ ପ୍ରୋସେସରୁ ଆମ ବଡିକି ଡିଲେ କରିକି ରଖୁଛି। ଏଇଟାକୁ ଖାଇବେ। ତାହେଲେ ଇଏ ହେଲା ଏକ ନମ୍ବର। ଆକୁ କାହାକୁ ଦେବେ ନା ଯାହାର ବୟସ 12 ବର୍ଷରୁ 30 ବର୍ଷ ଭିତରେ ଥିବ ଆଉ କୌଣସି ପ୍ରକାରର ପ୍ରୋବ୍ଲେମ ସିଏ କହୁନଥିବ, ତାକୁ ଏଇଟା ଦେବେ। କିନ୍ତୁ ମୁଁ ଏବେ ଆପଣଙ୍କୁ ପଚାରୁଛି, ମେଲର ବଡି ଷ୍ଟ୍ରକ୍ଚର ଆଉ ଫିମେଲର ବଡି ଷ୍ଟ୍ରକ୍ଚର ସେମ୍ କି? ମେଲର ଷ୍ଟ୍ରେସ୍ ଲେଭେଲ, ଫିମେଲର ଷ୍ଟ୍ରେସ୍ ଲେଭେଲ ସେମ୍ କି? ମେଲର କାମ ଯୋଉ ଆମେ କରୁଛେ ଫିଜିକାଲ ଲେବର ଆଉ ଫିମେଲର ଫିଜିକାଲ ଲେବର ସେମ୍ କି? ତେଣୁକରି ଗୋଟେ ମଲ୍ଟିଭିଟାମିନ ମଲ୍ଟିମିନେରାଲ ଦରକାର ନାହିଁ। ସେଥିପାଇଁ ବୋଲି କମ୍ପାନୀ ଆଉ 2ଟା ମଲ୍ଟିଭିଟାମିନ ମଲ୍ଟିମିନେରାଲ ଆପଣଙ୍କ ପାଇଁ ରଖିଛି। ଗୋଟେ ହଉଛି ମଲ୍ଟିଭିଟାମିନ ମଲ୍ଟିମିନେରାଲ ଫର ଓମେନ୍, ଯୋଉଥିରେ କି 30ଟା ଇନଗ୍ରିଡିଏଣ୍ଟ ଅଛି। କେତେଟା ଇନଗ୍ରିଡିଏଣ୍ଟ ଅଛି? 30ଟା। ଆଉ ଏଇଭଳିଆ ବଟନିକାଲ୍ସ ତା ଭିତରେ ଅଛି, ଶତବାରୀ ଆଉ ଅଶୋକା ଭଳିଆ ଜିନିଷ ଅଛି ତା ଭିତରେ ଅଛି। ଆପଣଙ୍କର ଟର୍ମରିକ ଆଉ ତୁଳସୀ, ଟର୍ମରିକ, ତୁଳସୀ ଆଉ ଶତବାରୀ ଆଉ ଅଶୋକା, ଏଇଭଳିଆ ଇନଗ୍ରିଡିଏଣ୍ଟ ସେ ଓମେନ୍ ଭିତରେ ଅଛି। ଆଉ ଅଛି ଗ୍ଲୁଟାଥିଅନ୍ ବ୍ୟୁଟି ପାଇଁ ବୋଲି। ଆଉ ଏ ଶତବାରୀ ଅଶୋକାର କାମ ହେଲା କଣ ନା ମେନ୍ଷ୍ଟ୍ରୁଆଲ ସାଇକେଲକୁ ଟ୍ୟୁନ୍ ଅପ୍ କରିକି ରଖିବା। ଗୋଟେ ଓମେନକୁ ସେତେବେଳେ ହେଲ୍ଦି କୁହାଯିବ ଯେତେବେଳେ ମେନ୍ଷ୍ଟ୍ରୁଆଲ ସାଇକେଲ ହେଲ୍ଦି ରହିବ। Healthy menstrual cycle, healthy women, healthy women, healthy family, healthy family, healthy society. ତେଣୁକରି ସେ ଓମେନକୁ ଦିଆଯିବ। ଆଉ ଯୋଉଟାରେ ଓମେନଙ୍କର ଅଛି ମଲ୍ଟିଭିଟାମିନ ମଲ୍ଟିମିନେରାଲ, ସେଥିରେ ଅଛି କେତେଟା ଇନଗ୍ରିଡିଏଣ୍ଟ? ଯୋଉଟା ମୁଁ ପ୍ରଥମେ କହିଲି, ସେଥିରେ ଅଛି କେତେଟା ଇନଗ୍ରିଡିଏଣ୍ଟ? 28ଟା। ଆଉ ଏଥିରେ କଣ ଅଛି ନା ଗ୍ଲୁଟାଥିଅନ୍ ଅଛି ବ୍ୟୁଟି ପାଇଁ ବୋଲି ଓମେନ ମାନଙ୍କର। ଆଉ ଯୋଉଟା ମେଲ ମାନଙ୍କ ପାଇଁ, ସେଥିରେ ଅଛି କେତେଟା କହିଲେ? ଠିକ ଅଛି ନା? ଯୋଉ ମେଲ ମାନେ କହୁନାହାନ୍ତି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ସବୁଠୁ ବଡ ବୋଲି, ତାଙ୍କୁ ସବୁଠୁ ମାଲ କମ ଦିଆହେଇଛି। 26ଟା ଅଛି। କିନ୍ତୁ ଗୋଟେ ମେଲକୁ ଘରେ ସବୁବେଳେ ବସିକି ଟିଭି ଦେଖିବା ଦରକାର ନା ବାହାରେ ଯାଇକି କାମ କରିବା ଦରକାର? ଗୋଟେ ମେଲ ଯେତେବେଳେ ବାହାରେ ଯାଇକି କାମ କରିବ, ତାହେଲେ ସିନା ଯାଇକି ପଇସା ଆସିବ, ଘର ଚଳିବ। ଆଉ ବାହାରେ କାମ କରିବା ପାଇଁ ଏନର୍ଜି ଦରକାର, ପାୱାର ଦରକାର, ଏଣ୍ଡୁରାନ୍ସ ଦରକାର, ଷ୍ଟାମିନା ଦରକାର। ଇଏ କେମିତି ଆସିବ? ସେଥିପାଇଁ ଆ ଭିତରେ ଗୋଖରୁ ଆଡ କରାଯାଇଛି, ସେଥିପାଇଁ ଆ ଭିତରେ ଅଶ୍ୱଗନ୍ଧା ଆଡ କରାଯାଇଛି, ଆଉ ସେଥିପାଇଁ ଆ ଭିତରେ ଡିଏଲ ମେଥୋନାଇନ ଆଡ କରାଯାଇଛି ଏନର୍ଜାଇଜ ରଖିବା ପାଇଁ। ଟୋଟାଲ ଭିଟାମିନ ମିନେରାଲ 26ଟା ଭିତରେ ଏ ତିନିଟା ଇନଗ୍ରିଡିଏଣ୍ଟ ଅଛି, ଯିଏକି ଗୋଟେ ମେଲକୁ ଏନର୍ଜି, ପାୱାର, ଷ୍ଟାମିନା ଦଉଛି, ଏଣ୍ଡୁରାନ୍ସ ଦଉଛି। ଏବେ ମୁଁ ଆପଣଙ୍କୁ ତିନିଟା ମଲ୍ଟିଭିଟାମିନ ମଲ୍ଟିମିନେରାଲ କହିଲି, ଆପଣ ଦେବେ କେମିତି ନା ବ୍ୟାଗ ଭିତରେ ଅଛି ତିନିଟା, କାଢିଦେବେ ତାକୁ ତିନିଟା ଯାକ, ଗୋଟେ ସକାଳେ, ଗୋଟେ ଦ୍ୱିପହରେ, ଗୋଟେ ସନ୍ଧ୍ୟାବେଳେ ଖାଉଥିବେ, ତାପରେ ମତେ ଫୋନ କରିବେ। ତାହେଲେ ତିନିଟାରୁ କେତେଟା ଦେବେ ଜଣକୁ? ସପୋଜ ଆପଣଙ୍କ ବ୍ୟାଗରେ ତିନିଟା ଅଛି, ଏ ତିନିଟାରୁ କେତେଟା ଦେବେ ଜଣକୁ? ଗୋଟେ ଦେବେ। ତାହେଲେ କୋଉ ଫର୍ମୁଲାରେ ଆପଣ ଗୋଟେ ଦେବେ? ହଁ, କୋଉ ଫର୍ମୁଲାରେ ଗୋଟେ ଦେବେ?
ମେନ୍ କୁ ମେନ୍ ଦେବେ, ଓମେନ୍ କୁ। ହଁ, ବହୁତ ବଢିଆ, ମତେ ଭଲ ଲାଗିଲା ଆପଣ ଏତିକ କହିଲେ। ଏବେ ମୋ କଥା ଶୁଣନ୍ତୁ କେମିତି ଆପଣ ଫର୍ମୁଲାକୁ ଫଲୋ କରିବେ। କାହାକୁ ଫଲୋ କରିବେ? 1 ନମ୍ବର ଫର୍ମୁଲା ହଉଛି ଏଜ୍ ସ୍ପେସିଫିକ। ଦେଖିବେ ଯେ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ତାର ଏଜ୍ କେତେ। 2 ନମ୍ବର କହିବେ ଯେ ଜେଣ୍ଡର ସ୍ପେସିଫିକ, ଠିକ ଅଛି, ସିଏ ମେଲ୍ ନା ଫିମେଲ। 3 ନମ୍ବର ଦେଖିବେ ଯେ ଲାଇଫ ଷ୍ଟେଜେସ୍ ସ୍ପେସିଫିକ, ସେ ଲାଇଫର କୋଉ ଷ୍ଟେଜରେ ଅଛି। ଯେମିତି ଆମର ଲାଇଫର ଡିଫରେଣ୍ଟ ଷ୍ଟେଜ ଅଛି, ଇନଫ୍ୟାଣ୍ଟ ଅଛି, ଚାଇଲ୍ଡହୁଡ ଅଛି, early childhood, older childhood, adolescent, young, matured, old age, ଏମିତିଆ କୋଉ ଷ୍ଟେଜରେ ଅଛି। ଆଉ ନମ୍ବର 4 ଡିଜିଜ୍ ସ୍ପେସିଫିକ, ସିଏ ଆପଣଙ୍କ ସାଙ୍ଗରେ କହିଲା ବେଳେ କିଛି ତାର ଡିଜିଜ୍ ବିଷୟରେ କହୁଛି କି, ମତେ ଆଉ ଦେଖାଯାଉନି, ଚୁଟି ଉଡ଼ିଗଲାଣି, ହେୟାର ଫଲ୍ ହଉଛି କି ବେଶୀ ଗ୍ରେ ହେୟାର ହେଇଗଲାଣି, ଠିକ ଅଛି ନା, ଗାର ପଡ଼ିଗଲାଣି, ଏସବୁ ଜିନିଷ କହୁଛି କି, ମତେ ଏନର୍ଜି ଲାଗୁନି, ମତେ ଘଣ୍ଟାଟେ ପରେ ବହୁତ ହାଲିଆ ଲାଗୁଛି, ଟାୟାର୍ଡ ଫିଲ୍ ହଉଛି, ଏଇଭଳିଆ କିଛି କହୁଛି କି, ଧ୍ୟାନ ସେ ଶୁଣିବେ, ତାପରେ ଯାଇକି ଏଇଟା ଦେବେ। ଯଦି ଆପଣଙ୍କ ପାଖରେ ଜଣେ ୟଙ୍ଗ ଅଛି, କୌଣସି ପ୍ରକାର ପ୍ରୋବ୍ଲେମ କହୁନି, ଚାହେ ଯୋଉ ଏଜରେ ବି ଥାଉ, କିଛି ପ୍ରୋବ୍ଲେମ କହୁନି, ମୁଁ ପୁରା ଫିଟ୍ ଅଛି, ଖାଲି ବେସିକ ମେଟାବଲିଜିମ ମୋର ଦରକାର, ତାହେଲେ ତାକୁ 1 ନମ୍ବର ମଲ୍ଟିଭିଟାମିନ ଦେବେ। ଯେତେବେଳେ ଆପଣଙ୍କ ପାଖରେ ଜଣେ ଆସୁଛି, 12 ବର୍ଷରୁ ଆରମ୍ଭ କରିକି 60 ବର୍ଷ ଭିତରେ ଅଛି, ଓମେନ୍ ଅଛି, ଆଉ କିଛି ସ୍ପେସିଫିକ ଡିଜିଜ ବିଷୟରେ କହୁଛି, ତାହେଲେ ତାକୁ କଣ ଦେବେ? ମଲ୍ଟିଭିଟାମିନ ମଲ୍ଟିମିନେରାଲ ଓମେନ୍ ଦେବେ। ସେଇଭଳିଆ ଯଦି ଜଣେ ଆସୁଛି, ସ୍ପେସିଫିକ ଡିଜିଜ କହୁଛି, ଜେଣ୍ଡର ସ୍ପେସିଫିକ ମେଲ୍ ଅଛି, ଏଜ୍ ତାର ସେଇ ବ୍ରାକେଟରେ ଅଛି, ଆଉ ତାକୁ ଆପଣ କଣ କରିବେ ନା ମଲ୍ଟିଭିଟାମିନ ମଲ୍ଟିମିନେରାଲ ଫର ମେନ୍ ଦେବେ। ତାହେଲେ ତିନିଟାରୁ କେତେଟା ଦେବେ? ଗୋଟେ ଦେବେ। କୋଉ ଫର୍ମୁଲାରେ ଦେବେ? 1 number formula, number 2, number 3, number 4, ଏଇ ହିସାବରେ ଆପଣ ଦେବେ। ଏବେ 1 ନମ୍ବରରେ କଣ ଥିଲା ଜଣେ ଆମ ବଡି ମାଗୁଛି ଆମକୁ? 2 ନମ୍ବରରେ କଣ ମାଗିବ? 3 ନମ୍ବରରେ କଣ ମାଗିବ? ଆମ ପାଖରେ କେତେଟା ପ୍ରୋଟିନ ଅଛି? 1 ନମ୍ବର ନା, 2 ନମ୍ବର ନା, 3 ନମ୍ବର ନା, 4 ନମ୍ବର ନା, 4 ନମ୍ବର ନା ସେଫ୍ ସେଫ୍, 5 ନମ୍ବର ନା ପି ପ୍ରୋଟିନ, 6 ନମ୍ବର ନା ପ୍ରୋଟିନ ଫର ହେୟାର, 7 ନମ୍ବର ନା ହୟ ପ୍ରୋଟିନ, ଆଉ 8 ନମ୍ବର ନା ଯୋଉଟା ଆପଣ ଦେଇକି ଆସିବେ। ଠିକ ଅଛି, ଇଏ ଥିଲା 8ଟା ପ୍ରୋଟିନ। ଆଉ 4 ନମ୍ବର ଆଉ 5 ନମ୍ବରରେ କଣ ଥିଲା? ଆମ ପାଖରେ କେତେଟା ଅଛି? ଏ ତିନିଟା ଦବା ପାଇଁ କେତେଟା ଫର୍ମୁଲା ଆମେ ଆଡ କରିବା? 1 ନମ୍ବର ଫର୍ମୁଲା ନା, 2 ନମ୍ବର ନା, 3 ନମ୍ବର ନା, 4 ନମ୍ବର ନା। ଏବେ 6 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। 6 ନମ୍ବର ହଉଛି ଏସେନ୍ସିଆଲ ଫ୍ୟାଟି ଏସିଡ। ତାକୁ ଆକ୍ଚୁଆଲି କୁହାଯାଉଛି ଫ୍ୟାଟ, କିନ୍ତୁ ତା ନାଁ ହଉଛି ଏସେନ୍ସିଆଲ, ନିହାତି ଜରୁରୀ। ଠିକ ଅଛି, ଫ୍ୟାଟି ଏସିଡ ହଉଛି ଫ୍ୟାଟି ଏସିଡ। ତେଣୁକରି ଇଏ ଫ୍ୟାଟ ନୁହଁ, ଇଏ ହଉଛି ଏଇଭଳିଆ ଗୋଟେ ଫ୍ୟାଟି ଏସିଡ ଯୋଉଟା କି ଆମ ବଡି ଆମକୁ ରିକ୍ୱାୟାର କରୁଛି, ମତେ ଏଇଟା ଦରକାର ବୋଲି କହୁଛି। ଆଉ ଏସେନ୍ସିଆଲ ଫ୍ୟାଟି ଏସିଡ ହଉଛି ତିନିଟା, ଓମେଗା 3, ଓମେଗା 6, ଓମେଗା 9। ଏ ତିନିଟା ଯାକ ଓମେଗା 3, ଓମେଗା 6, ଓମେଗା 9 ଆମର ଗୋଟେ ପ୍ରଡକ୍ଟ ଅଛି, ତା ନାଁ କଣ? ବହୁତ ବଢିଆ, ଫ୍ଲାକ୍ସିଡ ଅଏଲ। ଆଉ ସେ ଫ୍ଲାକ୍ସିଡ ଅଏଲ କଣ ହଉଛି ନା, ତାକୁ ଓଡିଆରେ କହୁଛନ୍ତି ଅଳସୀ ତେଲ ବୋଲି। କଣ କହୁଛନ୍ତି? ଆପଣ ଯଦି କୋରାପୁଟ ଯିବେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେଖିବେ ହଳଦିଆ ଫୁଲ ପୁରା ହଜାର ହଜାର ଏକର ଜମିରେ ସେମାନେ ଚାଷ କରୁଛନ୍ତି ଆଉ ତାକୁ ବାହାରକୁ ଦଉଛନ୍ତି, ସେଇ ଫ୍ଲାକ୍ସିଡ ଅଏଲ ଇଏ। ଆଉ ଯେହେତୁ ଆ ନା ଅଏଲ ଅଛି ଇଏ, ତେଣୁକରି କୋଲ୍ଡ ପ୍ରେସ୍ଡ ଟେକ୍ନୋଲୋଜିରେ ତିଆରି ହଉଛି। ଆଉ ସବୁଠୁ ଭଲ କାମ ହେଲା ଟିଙ୍ଗଲିଂ ଆଣ୍ଡ ନମନେସ୍, ଯୋଉ ଯେମିତି ହାତ ଥରୁଛି, ଭାତ ଫାତ ଉଠେଇ ପାରୁନାହାନ୍ତି, ଚେୟାର ଉଠେଇ ପାରୁନାହାନ୍ତି, ବଳ ପାଉନି, ତା ପାଇଁ ବୋଲି ଏ ନର୍ଭ ପାଇଁ ବୋଲି ବହୁତ ବଢିଆ କାମ କରେ। ଆଉ ତା ସାଙ୍ଗରେ ଆପଣଙ୍କର ହେୟାର ପାଇଁ, ସ୍କିନ୍ ପାଇଁ, ହାର୍ଟ ପାଇଁ ଆଉ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବି ଏ ବହୁତ ବଢିଆ କାମ କରେ। ଆଉ କିନ୍ତୁ ଫ୍ଲାକ୍ସିଡ ଅଏଲ ଯଦି ଆପଣଙ୍କ ସାମ୍ନାରେ ଗୋଟେ ଓମେନ୍ ଅଛି, ପିବର୍ଟି ଠାରୁ ଆରମ୍ଭ କରିକି ମେନୋପଜ ଲେଡି ପର୍ଯ୍ୟନ୍ତ, ଯଦି ଆପଣଙ୍କ ସାମ୍ନାରେ ଜଣେ ଲେଡି ଅଛି ଆଉ ତାକୁ ଏସେନ୍ସିଆଲ ଫ୍ୟାଟି ଏସିଡ ଦରକାର, ତାହେଲେ ତାକୁ ଫ୍ଲାକ୍ସିଡ ଅଏଲ ନିହାତି ଭାବରେ ଦେବେ। ଏବେ ପଚାରନ୍ତୁ କାହିଁକି?
ପଚାରନ୍ତୁ କାହିଁକି? ହଁ, ଏଇଥିପାଇଁ କି ଫ୍ଲାକ୍ସିଡ୍ ଅଏଲ ଭିତରେ ଗୋଟେ କମ୍ପୋନେଣ୍ଟ ଅଛି, ଯାହା ନାଁ ହଉଛି ଲିଗ୍ନାନ୍ସ। ଏବେ କୁହନ୍ତୁ, କଣ ସେ କମ୍ପୋନେଣ୍ଟ ନା? ଲିଗ୍ନାନ୍ସ। ଲିଗ୍ନାନ୍ସ ର କାମ ହେଲା ଫାଇଟୋ ଏଷ୍ଟ୍ରୋଜେନକୁ ଏନହାନ୍ସ କରିବ। ଏଷ୍ଟ୍ରୋଜେନ ହଉଛି ସେଇ ହରମୋନ ଯିଏକି ଗୋଟେ ଓମେନ ବଡିରେ ମେନଷ୍ଟ୍ରୁଆଲ ସାଇକେଲକୁ ଟ୍ୟୁନ୍ ଅପ୍ କରିକି ରଖେ। ଓମେନ ହରମୋନ ତା ନାଁ। ସେ ଏଷ୍ଟ୍ରୋଜେନ ଲେଭେଲକୁ ସେ ମେଣ୍ଟେନ କରିକି ରଖେ। ସେଥିପାଇଁ ଗୋଟେ ଓମେନକୁ ଆମେ କେତେବେଳେ ହେଲ୍ଦି କହିବା? ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ହେଲ୍ଦି ରହିବ। Healthy menstrual cycle, healthy woman, healthy woman, healthy family, healthy family, healthy society. ତେଣୁକରି ଯଦି ଆପଣଙ୍କ ପାଖରେ ଗୋଟେ ଓମେନ ସାମ୍ନାରେ ଅଛି, ତାହେଲେ ତାକୁ କୋଉଟା ଦବା? ମେଲ୍ ଆଉ ଫିମେଲ ଖାଇପାରିବେ। ଗୋଟେ ମେଲ୍ ଖାଇପାରିବ ଟିଙ୍ଗଲିଂ ଆଉ ନମନେସ୍ ପାଇଁ, ହେୟାର ପାଇଁ, ସ୍କିନ୍ ପାଇଁ, ହାର୍ଟ ପାଇଁ, ଡାଇଜେଷ୍ଟିଭ ସିଷ୍ଟମ ପାଇଁ। କିନ୍ତୁ ଯଦି ସାମ୍ନାରେ ଫିମେଲ ଅଛି, ତାହେଲେ ଆମେ ତାକୁ ଫ୍ଲାକ୍ସିଡ୍ ଅଏଲ ଦବା। ଆଉ ଗୋଟେ ଏସେନ୍ସିଆଲ ଫ୍ୟାଟି ଏସିଡ ଆମର ଅଛି, ଯୋଉଥିରେ କି ପିଓର ଓମେଗା 3 ଅଛି। କଣ ତା ନା? କ୍ରିଲ୍ ଅଏଲ। ଏ ଫ୍ଲାକ୍ସିଡ୍ ଅଏଲଟା ଭେଜ ନା ନନ୍ ଭେଜ? ଫ୍ଲାକ୍ସିଡ୍ ଅଏଲଟା, ସରି, କ୍ରିଲ୍ ଅଏଲଟା ଭେଜ ନା ନନ୍ ଭେଜ? କୋଉ ମାଛରୁ ତିଆରି ହଉଛି? Actually omega 3 cold fish, cold water fish ରୁ ମିଳେ, ଯେମିତି ସଲମନ ଫିସ୍, ଆଟଲାଣ୍ଟିକ ଓସନର ସଲମନ ଫିସ୍ ରୁ ଏଇଟା ମିଳେ। କିନ୍ତୁ ତାଠୁ ଆହୁରି ବେଟର କ୍ୱାଲିଟିର ଓମେଗା 3 ଆଟଲାଣ୍ଟିକ ଓସନର ସେଇ କୋଲ୍ଡ ୱାଟରର କ୍ରିଲ୍, ସିଏ ହଉଛି ଗୋଟେ କ୍ରଷ୍ଟେସିଆନ୍ସ, ଚିଙ୍ଗୁଡି ମାଛ, ସେଇଠୁ ମିଳେ, ତା ପାଖରୁ ମିଳେ। ଆଉ ସେ ଚିଙ୍ଗୁଡ଼ିଟା ଦେଖିବା ପାଇଁ ଲାଲ କଲରର। କି କଲରର? କଣ ପାଇଁ ଲାଲ କଲରର ନା ତା ଭିତରେ ଗୋଟେ କମ୍ପୋନେଣ୍ଟ ଅଛି, ଯାହା ନାଁ ହଉଛି ଆସ୍ଟାଜାନ୍ଥିନ୍, ତାକୁ ଲାଲ କଲର କରିଦେଇଛି। ତା ଭିତରେ ଲଙ୍ଗ ଚେନ୍ ଫସ୍ଫୋଲିପିଡ୍ସ ଅଛି, କୋଲାଇନ୍ ଅଛି। ନା କ୍ରିଲ୍ ଅଏଲ, କିନ୍ତୁ ଆପଣଙ୍କ ବଡିରେ ସେ ଆବଜର୍ବ ହେଇଯିବ। ନର୍ମାଲି ଯେତେବେଳେ ଫିସ୍ ଅଏଲର ଗୋଲି ଆପଣ ବାହାରୁ ମାର୍କେଟରୁ କିଣିକି ଖାଇବେ, ତାକୁ ଖାଇଦେବେ, ଠିକ ଅଛି ନା, ବର୍ପିଂ। ବର୍ପିଂ ର ଅର୍ଥ କଣ କହିଲେ? ବର୍ପିଂ ମାନେ ହାକୁଟି ଯେତେବେଳେ ହବ, ଦେଖିବ ଯେ ସେଠି ଖାଲି ମାଛ, ମାନେ ସମୁଦ୍ର ମାଛ ବାସ୍ନା ହବ, ଠିକ ଅଛି ନା? ସେ ଯୋଉ ଚାନ୍ଦିପୁର ସାଇଡରେ କଣ ଅଛି ତ ଯୋଉ, ହଁ, କହିବେ ବଳରାମ ଗଡି ଭିତରକୁ ପଳେଇ ଆସିଲି କି ବର୍ପିଂ। କିନ୍ତୁ ଇଏ ଯଦି ଆପଣ କ୍ରିଲ୍ ଖାଇବେ, ଇଏ ଆପଣଙ୍କର ବର୍ପିଂ ହବନି, ହେଲେ ବି ସେ ଫିସି ସ୍ମେଲ ହବ ନାହିଁ। କାରଣ ଇଏ ଆପଣଙ୍କର ବଡିରେ ସାଙ୍ଗେ ସାଙ୍ଗେ ଆବଜର୍ବ ହେଇଯିବ। କୋଲାଇନ୍ ଅଛି, ଲଙ୍ଗ ଚେନ୍ ଫସ୍ଫୋଲିପିଡ୍ସ ଅଛି, ଠିକ ଅଛି। ଇଏ ସବୁ ଜିନିଷ ମିଶିକି ଆକୁ ସବୁଠୁ ବଡ ଇଏ କରିକି ରଖିଛି। ଆଉ ତାପରେ କଣ ହବ ନା ଇଏ ବଡିରେ ଆପଣଙ୍କର ଆବଜର୍ବ ହେଇଯିବ। ଆଉ ଯେତେବେଳେ ଆପଣ ଖାଇବେ, ଇଏ ଆପଣଙ୍କର ବଡିରେ ଯାଇକି ସିଧା 8ଟା ଜାଗାରେ କାମ କରିବ। କେତେଟା ଜାଗାରେ କାମ କରିବ? ହାତରେ ଦେଖିଲେ 8 କେମିତି ହଉଛି? ହଁ, ମୁଁ ଜାଣିଛି ଆପଣ 8 ଠିକ କହିଥିବେ। ଏସି ଚାଲିଛି ତ, କାଳେ ଶୋଇ ପଡ଼ିଲେ ବୋଲି ମୁଁ ଚେକ୍ କରୁଥିଲି। ଠିକ ଅଛି? ହଁ, କରେକ୍ଟ। କେତେଟା ଜାଗାରେ କାମ କରିବ? 1 ନମ୍ବରରେ ବ୍ରେନ୍। ଦେଖେଇଲେ ଆପଣଙ୍କର ବ୍ରେନ୍ କୋଉଠି ଅଛି? ହଁ, ବହୁତ ବଢିଆ, ସମସ୍ତଙ୍କ ପାଖରେ ଅଛି, ଖାଲି କାମରେ ଲଗଉଥିବେ। 1 ନମ୍ବରରେ କୋଉଠି କଣ ଅଛି? ବ୍ରେନ୍। 2 ନମ୍ବରରେ ଆପଣଙ୍କର ସ୍କିନ୍, ଦେଖାନ୍ତୁ ସ୍କିନ୍। 3 ନମ୍ବରରେ ଆପଣଙ୍କର ଆଇ। ହଁ, ଏଇ ପର୍ଯ୍ୟନ୍ତ ନେବେ, ଆଉ ଜୋରରେ ଲଗେଇଦେଲେ ପୁଣି ଆଉ 2ଟା ପ୍ରଡକ୍ଟ ଲାଗିବ ଯେ ଭିଜନ କେୟାର ଇଣ୍ଟେଲେକ୍ଟ, ଏଇ ପର୍ଯ୍ୟନ୍ତ ନେବେ। ହଁ, ପୁଣି କହିବେ ଆପଣଙ୍କ ପାଇଁ ଆଉ 2ଟା ପ୍ରଡକ୍ଟ ମୋର ଲାଗିଲା ବୋଲି। 3 ନମ୍ବରରେ କଣ? ଆଇ। 4 ନମ୍ବରରେ ହାର୍ଟ, 5 ନମ୍ବରରେ ଲିଭର, 6 ନମ୍ବରରେ ଜଏଣ୍ଟ। ଦେଖାନ୍ତୁ ଆପଣଙ୍କର କୋଉଠି ଅଛି ଜଏଣ୍ଟ। ହଁ, 7 ନମ୍ବରରେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ, ସବୁଠୁ ବଡ ଏରିଆ, 2 ଏକର ଜମିରେ ଅଛି ଏଇଟା। ଲୋକଙ୍କର ଯେମିତି ପଇସା ନଥିଲେ ଜମି ବିକନ୍ତି, ସେମିତି ଆପଣ ଏଇଠୁ ଏକର ଏକର ବିକି ପାରିବେ। 8 ନମ୍ବରରେ ନର୍ଭ, ଠିକ ଅଛି। ଇଏ ସବୁଠୁ ବଢିଆ କାମ କରୁଛି। ତେଣୁକରି ଇଏ ହେଲା କଣ ନା ବେସିକ ଫାଉଣ୍ଡେସନ ପ୍ରଡକ୍ଟ। ଯିଏ ଏଇ ଜିନିଷଟା, ଏଇ 4 ଆଉ 6କୁ ଯିଏ ଫଲୋ କରିଥିବ, ତାକୁ କଦାପି ଏ ପାଖକୁ ଆସିବା ପାଇଁ ପଡିବ।
ସବୁଗୁଡ଼ା ସାର୍ ଖାଇବା ସାର୍ ସବୁବେଳେ।
ହଁ, ଏବେ ଆଉ ଯିବନି, ଏବେ ଆଉ ଯିବନି। ଏ ଲୋକ ଏଇ ପର୍ଯ୍ୟନ୍ତ କାହିଁକି ପହଞ୍ଚିଲେ, ସେଥିପାଇଁ ମୁଁ କହିଲି ଯେ ଏମାନେ ତାକୁ ମିସ୍ କରିଛନ୍ତି। କିନ୍ତୁ ଯାହାକୁ ଦେବେ, ଫାଉଣ୍ଡେସନ ପ୍ରଡକ୍ଟ ବି ଦେବେ, ତା ସାଙ୍ଗରେ ଏଇଟା ଦେବେ, ଠିକ ଅଛି। ଯେଉଁମାନେ ଫାଉଣ୍ଡେସନ ପ୍ରଡକ୍ଟ କରିଥିବେ, ସେମାନେ ଏତେ ସହଜରେ ହେବେନି। ଆଜି ବି ଲୋକ ଦେଖୁଥିବେ, ଯେଉଁମାନେ ଏଇ ଜିନିଷକୁ ଫଲୋ କରୁଥିବେ, ସେମାନଙ୍କ ଏଇ ଜିନିଷକୁ ଫଲୋ କରୁଥିବେ, ତାଙ୍କ ପାଖରେ ଏଇ ଜିନିଷ ନାହିଁ। କିନ୍ତୁ ଆମ ଲାଇଫରେ ଆମେ ଏଇଟାକୁ କଣ କରିଛେ? ମିସ୍ କରିଯାଇଛେ। ସେଥିପାଇଁ ଏ ଜାଗାରେ ଅଛେ ଆମେ।
ଆଗ ଆପଣ ଏ ଫାଉଣ୍ଡେସନ, ଇଏ ହେଲା ବେସିକ ଫାଉଣ୍ଡେସନ ପ୍ରଡକ୍ଟ।